ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପଞ୍ଚମ କରୋନା ଆକ୍ରାନ୍ତଙ୍କର ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳ ସମ୍ପୂର୍ଣ୍ଣ ସିଲ୍। ଜନହିତରେ ପରିଚୟ ପ୍ରକାଶ କଲା ବିଏମ୍ସି। ସଂକ୍ରମିତ ବ୍ୟକ୍ତି ପ୍ରଦୀପ୍ତ ଦଳବେହେରା, ତାଙ୍କ ସହିତ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ରେ ଯିବାକୁ ପରାମର୍ଶ। ଦିଲ୍ଲୀ ନିଜାମୁଦ୍ଦିନ ମରକଜ କରୋନା ଆତଙ୍କ, ମିଳିଲାଣି 9000 ଲିଙ୍କ। ବିଭିନ୍ନ ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଚିହ୍ନଟ ପ୍ରକ୍ରିୟା। ଧର୍ମସଭାରୁ ଏଯାଏଁ ସଂକ୍ରମିତ ହୋଇଛନ୍ତି 400। ଆୟୋଜକ ମୌଲାନା ସାଦକୁ ଖୋଜୁଛି ଦିଲ୍ଲୀ ପୋଲିସ। ନିଜାମୁଦ୍ଦିନ ଫେରନ୍ତାଙ୍କୁ ନେଇ ଓଡ଼ିଶାରେ ବଢୁଛି ଚିନ୍ତା। ଚିହ୍ନଟ 22 ଜଣଙ୍କ ମଧ୍ୟରୁ 17 ଜଣଙ୍କ ସାମ୍ପଲ ଟେଷ୍ଟ ନେଗେଟିଭ୍, 5 ଜଣଙ୍କ ରିପୋର୍ଟକୁ ଅପେକ୍ଷା। ଏପଟେ ସୁସ୍ଥ ହୋଇ ଡିସଚାର୍ଜ ହେଲେ ରାଜ୍ୟର ଦ୍ୱିତୀୟ କରୋନା ଆକ୍ରାନ୍ତ। ଦିଲ୍ଲୀ ଘଟଣା ପରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମୋଦିଙ୍କ ଭିଡିଓ କନଫରେନ୍ସିଂ। କରୋନା ବିରୋଧରେ ଲଢ଼େଇ ଲାଗି ଧର୍ମଗୁରୁଙ୍କୁ ନେଇ ମିଟିଂ ଡାକିବାକୁ ଆହ୍ୱାନ। କହିଲେ ସର୍ବନିମ୍ନ ଜୀବନହାନି ଦେଶର ମୂଳ ଲକ୍ଷ୍ୟ। 24 ଘଣ୍ଟାରେ ଦେଶରେ କରୋନା ନେଇଛି 12 ଜୀବନ। ମୃତ୍ୟୁ ସଂଖ୍ୟା ଛୁଇଁଲା 50। 324 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ 1965କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। 50ରୁ ଅଧିକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ହେବାକୁ ନେଇ ଚିନ୍ତା। ଟ୍ୱିନ୍ ସିଟିରେ ପ୍ରସ୍ତୁତ ଓଡ଼ିଶା କୋଭିଡ ହସ୍ପିଟାଲ। କିମ୍ସରେ 500 ଏବଂ ଅଶ୍ୱିନୀରେ 150 ଆକ୍ରାନ୍ତଙ୍କ ଲାଗି ହେଲା ଚିକିତ୍ସା ବ୍ୟବସ୍ଥା। ସମକୁ ଲାଗିବ ଆଉ 3 ଦିନ। କରୋନା ଆକ୍ରାନ୍ତଙ୍କୁ ମାଗଣାରେ ମିଳିବ ସ୍ୱାସ୍ଥ୍ୟସେବା। ଏବଂ ପବିତ୍ର ରାମନବମୀକୁ ଫିକା କଲା କରୋନା ଡର। କେବଳ ନୀତିକାନ୍ତି ବାଦ ଶ୍ରୀରାମ ଜୟନ୍ତୀରେ ମନ୍ଦିର ସୁନସାନ। ଏପଟେ ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ଆରମ୍ଭ ହେଲା ରଥକାଠ ଚିରା। ହେଲେ ଶ୍ରୀକ୍ଷେତ୍ରରେ ସାହିଯାତ ବନ୍ଦ। ବର୍ତ୍ତମାନ ସମୟର ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ରାଜ୍ୟର ପଞ୍ଚମ କରୋନା ଆକ୍ରାନ୍ତଙ୍କର ପରିଚୟ ପ୍ରକାଶ କରିଛି ଭୁବନେଶ୍ୱର ମହାନଗର ନିଗମ। ପୁଣି ଥରେ କହିଛୁ, ରାଜ୍ୟର ପଞ୍ଚମ କରୋନା ଆକ୍ରାନ୍ତଙ୍କ ପରିଚୟ ପ୍ରକାଶ କରିଛି ବିଏମ୍ସି ବା ଭୁବନେଶ୍ୱର ମହାନଗର ନିଗମ। ଜନହିତ ପାଇଁ ପରିଚୟ ଜଣାଇବା ଜରୁରୀ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ଆକ୍ରାନ୍ତ ବ୍ୟକ୍ତିଙ୍କ ନାଁ ପ୍ରଦୀପ୍ତ ଦଳବେହେରା। ଆକ୍ରାନ୍ତ ବ୍ୟକ୍ତିଙ୍କ ନାଁ ହେଉଛି ପ୍ରଦୀପ୍ତ ଦଳବେହେରା। ତାଙ୍କ ଘର ସୂର୍ଯ୍ୟନଗର ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଆକ୍ରାନ୍ତ ବ୍ୟକ୍ତିଙ୍କ ନାଁ ପ୍ରଦୀପ୍ତ ଦଳବେହେରା, ତାଙ୍କ ଘର ସୂର୍ଯ୍ୟନଗର ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ୟୁନିଟ୍ 7 ସୂର୍ଯ୍ୟନଗର ସ୍ଥିତ ପ୍ଲଟ୍ ନମ୍ବର 37ରେ ତାଙ୍କ ଘର ବୋଲି କୁହାଯାଇଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ୟୁନିଟ୍ 7 ସୂର୍ଯ୍ୟନଗର ସ୍ଥିତ ପ୍ଲଟ୍ ନମ୍ବର 37ରେ ତାଙ୍କ ଘର ବୋଲି କୁହାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କର କିଛି ବିଦେଶ ଗସ୍ତ କି ଅନ୍ୟ ରାଜ୍ୟ ଗସ୍ତ ମଧ୍ୟ ଲିଙ୍କ ନଥିଲା ବୋଲି ଜଣାପଡ଼ିଛି। ତାଙ୍କ ପରିଚୟ ଜଣାଇବା ସହିତ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସତର୍କ କରାଇଛି ବିଏମ୍ସି। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି 104ରେ ପଞ୍ଜୀକରଣ କରି 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। କିଛି ଲକ୍ଷଣ ଦେଖାଗଲେ ସରକାରୀ ନିୟମ ମୁତାବକ କାର୍ଯ୍ୟ କରନ୍ତୁ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ।
कि भुवनेश्वर महानगर निगम रे जो पंचम केसटा काली डिटेक्ट ହେଲା କରୋନା ପଜିଟିଭ, ସେ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ୟୁନିକନେସ୍ ଅଛି କି ସେ ତାଙ୍କର କିଛି ବି ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନାହିଁ ଆଣ୍ଡ ସେ ଅନ୍ୟ ଭାରତ ଭିତରେ ବି ଅନ୍ୟ ରାଜ୍ୟକୁ ବି ଟ୍ରାଭେଲ କରିନାହାନ୍ତି। So that is the reason ଆମେ ତାଙ୍କର ଯୋ ଆଇଡେଣ୍ଟିଟି ଅଛି ତାକୁ ରିଭିଲ୍ କରୁଛୁ। ଆଣ୍ଡ ତାହାର ମେନ୍ ଅଛି, ଆମେ ଦେଖିଲୁ କି ତାଙ୍କର ପ୍ରାଇଭେସି ଆଣ୍ଡ जो ପବ୍ଲିକ ଇଣ୍ଟରେଷ୍ଟ ଅଛି, ସେ ଭିତରେ ଆମେ ପାଇଲୁ କି public interest is most more important in this case and ତାହାକୁ ଧ୍ୟାନରେ ରଖିକରି କି ତାଙ୍କର ଆଇଡେଣ୍ଟିଟି ରିଭିଲ୍ କରାହଉଛି। ସେ ହେଉଛନ୍ତି ଶ୍ରୀ ପ୍ରଦୀପ କୁମାର ଦଲବେହେରା। ସେ ରହୁଛନ୍ତି plot number 37, unit 7, ward number 46 and ସୂର୍ଯ୍ୟନଗରରେ। And ତାଙ୍କୁ ଆଇଡେଣ୍ଟିଟି ରିଭିଲ୍ କରିବା ପରେ ଆମେ ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ 1 ମାର୍ଚ୍ଚ ପରେ ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ 14 ଦିନ ପାଇଁ, ଯେଉଁ ଗାଇଡ଼ଲାଇନ୍ ଅଛି ସେ ହିସାବରେ। ପ୍ଲସ୍ ନିଜକୁ 104ରେ ରେଜିଷ୍ଟର ବି କରାନ୍ତୁ। ଆଣ୍ଡ ତାପରେ ଯଦି ତାଙ୍କର କିଛି ସିମ୍ପଟମ୍ସ କିଛି ଡେଭଲପ୍ ହେଉଛି, ତାହେଲେ ନିହାତି ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରି କରି ତାଙ୍କର ଯେଉଁ ସେଟ୍ ପ୍ରୋସିଜର ଅଛି ସେ ହିସାବରେ ହେଲ୍ପ ନିଅନ୍ତୁ। ୟା ସାଙ୍ଗେ ଆମେ ଗୋଟେ और ବି ଅର୍ଡରରେ ମେନସନ୍ କରିଛୁ और ଷ୍ଟ୍ରିକ୍ଟଲି କହିବିଛୁ କି ୟା ଫ୍ୟାମିଲି ସାଙ୍ଗେ କିଛି ସୋଶାଲ ଡିସ୍କ୍ରିମିନେସନ ଯେମିତି କରାଯିବ ନାହିଁ। ଇଏ ବଢ଼ିଆ ଯଦି କିଛି আমার ନଜରକୁ ଆସୁଛି କି ତାଙ୍କର ସାଙ୍ଗେ କିଛି ସୋଶାଲ ଡିସ୍କ୍ରିମିନେସନ ହେଉଛି, ତାହେଲେ ତାଙ୍କର ଅଗେନ୍ଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ ବି ନେବୁ। ତା ଛଡ଼ା ସେ जो पूरा एरिया ଅଛି, ସେ पूरा एरिया को भी ଆମେ कंटेनमेंट पर्पसेस ପାଇଁ ତାକୁ रिस्ट्रिक्टेड जोन ହିସାବରେ ନୋଟିଫାଇ କରୁଛୁ ଆଣ୍ଡ ନେକ୍ସଟ ଅର୍ଡର ପର୍ଯ୍ୟନ୍ତ ସେ ଏରିଆରେ ସବୁ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍କୁ ବ୍ୟାନ୍ କରାଯିବ ଆଣ୍ଡ ସେ जो entry point and exit point ଅଛନ୍ତି, ସେ ସବୁ ବ୍ୟାରିକେଟିଂ କରାଯିବ। ସେ ଏରିଆ ହେଉଛି Gopabandhu Square to LIC Square, LIC Square to Ganganagar Square, Ganganagar ଛକ ଟୁ ସିରିପୁର ଛକ और ସିରିପୁର ଛକ ଟୁ ପୁଣି ଗୋପବନ୍ଧୁ ଛକ। ସୋ ଏ पूरा ଏରିଆ ରେଷ୍ଟ୍ରିକ୍ଟେଡ ଜୋନ୍ ହିସାବରେ ଡିକ୍ଲେୟାର କରାଗଲା। ସେ ଏରିଆରେ जो ସାନିଟେସନ ଇସ୍ୟୁଜ ଅଛି କିମ୍ବା ହେଲ୍ଥ ରିଲେଟେଡ୍ ଇସ୍ୟୁଜ ଅଛି କିମ୍ବା ଏସେନ୍ସିଆଲର जो ସପ୍ଲାଇ ରିଲେଟେଡ୍ ଇସ୍ୟୁଜ ଅଛି, ତାକୁ ଆମେ ଆଇଡେଣ୍ଟିଫାଇଡ ଲୋକଙ୍କ ମାଧ୍ୟମରେ ସବୁ ଇନସିଓର କରାଇବା। ଡକ୍ଟର ମାନଙ୍କର ଟିମ୍ ବି କରାହଉଛି, ମେଡିକାଲ ଟିମ୍ କରାହଉଛି। ସବୁମାନେ ହାଉସ୍ ଟୁ ହାଉସ୍ ଯାଇକରି ତାଙ୍କର ହେଲ୍ଥ ରିଲେଟେଡ୍ जो ବି କିଛି ଇସ୍ୟୁଜ ଥିବ, ତାକୁ ଚେକଲିଷ୍ଟ ମାଧ୍ୟମରେ ଡେଲି ବେସିସରେ ତାଙ୍କୁ କଲେକ୍ଟ କରିବେ। ଧନ୍ୟବାଦ।
ତ ପଞ୍ଚମ ଆକ୍ରାନ୍ତଙ୍କ ଘର ସୂର୍ଯ୍ୟନଗର ଅଞ୍ଚଳକୁ ସିଲ୍ ଘୋଷଣା କରାଯାଇଛି ଏବଂ ଅନ୍ୟାଦେଶ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳକୁ ପ୍ରବେଶ କଟକଣା ରହିଛି। ସମ୍ପୃକ୍ତ ଅଞ୍ଚଳର ସମସ୍ତ ପ୍ରବେଶ ପ୍ରସ୍ଥାନ ରାସ୍ତାକୁ ବନ୍ଦ କରିବା ପାଇଁ ଘୋଷଣା କରାଯାଇଛି। ଗୋପବନ୍ଧୁ ଛକରୁ ଏଲ୍ଆଇସି ଛକ ଏବଂ ଏଲ୍ଆଇସି ଛକରୁ ଗଙ୍ଗନଗର ଛକ ସିଲ୍। ଏହା ସହିତ ଗଙ୍ଗନଗର ଛକରୁ ଶିରିପୁର ଛକ ଏବଂ ଶିରିପୁର ଛକରୁ ଗୋପବନ୍ଧୁ ଛକକୁ ମଧ୍ୟ ସିଲ୍ କରିଦିଆଯାଇଛି। ଅନ୍ୟାଦେଶ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳକୁ ପ୍ରବେଶ ଉପରେ କଟକଣା ଲଗାଇ ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳର ସମସ୍ତ ପ୍ରବେଶ ପ୍ରସ୍ଥାନ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଇଏ ବଡ଼ ଖବର ହେଉଛି, ବିଏମ୍ସି ପକ୍ଷରୁ ଏଭଳି ପ୍ରଥମ ଥର ପାଇଁ ପରିଚୟ ପ୍ରକାଶ କରାଯାଇଛି ଏବଂ ଜନହିତ ପାଇଁ ପରିଚୟ ଜଣାଇବା ଜରୁରୀ ବୋଲି ବିଏମ୍ସି କମିଶନର ଯାହା ସୂଚନା ଦେଉଥିଲେ। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଫୋନ୍ ଇନ୍ରେ ଉପସ୍ଥିତ ରହୁଛନ୍ତି। ହରିହର, ପ୍ରଥମ ଥର ପାଇଁ ଜଣେ ଆକ୍ରାନ୍ତ ବ୍ୟକ୍ତିଙ୍କର ପରିଚୟ ଦିଆଯାଉଛି ଏବଂ ଏହା ଜରୁରୀ ଏଇଥିପାଇଁ ବୋଲି କୁହାଯାଉଛି, କାରଣ ସମ୍ପୃକ୍ତ ବ୍ୟକ୍ତିଙ୍କର କିଛି ନା ତ ବିଦେଶ ଗସ୍ତ ଅଛି ନା ଅନ୍ୟ ରାଜ୍ୟ ଗସ୍ତ ମଧ୍ୟ ସେ କରିଥିଲେ। ତ ଏଇଥିପାଇଁ ପରିଚୟ ଜରୁରୀ, କାରଣ ଜନହିତ ସୁସ୍ଥ ବା ଲାର୍ଜର ପବ୍ଲିକ ଇଣ୍ଟରେଷ୍ଟ ବା ଲୋକଙ୍କର ବା ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରେ ପରିଚୟ ଜଣାଇବାର ଆବଶ୍ୟକତାକୁ ଅନୁଭବ କରିଛନ୍ତି ବିଏମ୍ସି କମିଶନର।
ନିଶ୍ଚିତ ଭାବରେ ଭବାନୀ, ଯୋଉ ପଞ୍ଚମ ପଜିଟିଭ ଯେ ଚିହ୍ନଟ ହେଇଥିଲେ ଗତକାଲି ରାତିରେ, ଯେ ଏମ୍ସରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଅର୍ଥାତ୍ ସେ କୌଣସି ଫରେନରୁ ଆସିନାହାନ୍ତି, ଫରେନ ଫେରି ନାହାନ୍ତି ବା କୌଣସି ରାଜ୍ୟରୁ ଫେରି ନାହାନ୍ତି। ସେଥିପାଇଁ ତାଙ୍କ ଯୋଉ ଆଇଡେଣ୍ଟିଟିକୁ ରିଭିଲ୍ କରାଯାଇଛି ଏବଂ ସେ ପ୍ରଦୀପ କୁମାର ଦଳବେହେରା ଏବଂ ତାଙ୍କର ପ୍ଲଟ ନମ୍ବର 37, ୱାର୍ଡ ନମ୍ବର 46, ସୂର୍ଯ୍ୟନଗରରେ ତାଙ୍କ ଘର। ଅର୍ଥାତ୍ ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି, ସେମାନେ ମଧ୍ୟ 1 ମାର୍ଚ୍ଚରୁ ଯଦି କିଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ 14 ଦିନ ପାଇଁ ହୋମ କ୍ୱାରେଣ୍ଟାଇନରେ ରଖାଯିବା ପାଇଁ ବିଏମସି କମିଶନର ଅନୁରୋଧ କରିଛନ୍ତି। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଏରିଆକୁ ସିଲ୍ କରାଯାଇଛି। ଅର୍ଥାତ୍ ଯଦି ଆପଣ ଏହା କୁହାଯାଇପାରେ ଯେ ତାଙ୍କର ଏଣ୍ଟ୍ରି ଆଉ ଏକ୍ଜିଟକୁ ବନ୍ଦ କରିଦିଆଯାଇଛି ସେ ଏରିଆର, ଯେମିତି ଗୋପବନ୍ଧୁ ଛକରୁ ଏଲ୍ଆଇସି ଯୋଉ ସ୍କୋୟାର ପର୍ଯ୍ୟନ୍ତ ଏବଂ ଏଲ୍ଆଇସି ସ୍କୋୟାରରୁ ଗଙ୍ଗନଗର ପର୍ଯ୍ୟନ୍ତ ଏବଂ ଗଙ୍ଗନଗରରୁ ଶିରିପୁର ପର୍ଯ୍ୟନ୍ତ ଏବଂ ଶିରିପୁରରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଏ ଏରିଆକୁ ସିଲ୍ କରିଦିଆଯାଇଛି। ଏବଂ ସେଠି ବର୍ତ୍ତମାନ ବିଏମସି ପକ୍ଷରୁ ଆବଶ୍ୟକ ସବୁ ପ୍ରକାର ପଦକ୍ଷେପ ନିଆଯିବ। ତ ଏହାକୁ କୁହାଯାଏ ଯେ କ୍ଲଷ୍ଟର କଣ୍ଟେନମେଣ୍ଟ ଗାଇଡଲାଇନ୍ସର ଏହା ଏକ ଅଂଶବିଶେଷ, ଯୋଉ ଜାଗାରେ ଏଭଳିଆ ଯୋଉ କୁହାଯାଉଛି କି ଯେମିତି କି ପବ୍ଲିକ ସ୍ପ୍ରେଡ ହେବ ନାହିଁ, ସେଠି ତାକୁ ଆଖି ଆଗରେ ରଖିକି ଏଭଳିଆ ଏକ ପଦକ୍ଷେପ ନିଆଯାଇଛି। ଏବଂ ଏ କ୍ଲଷ୍ଟର କଣ୍ଟେନମେଣ୍ଟ ଗାଇଡଲାଇନ୍ସ ଅନୁସାରେ ଏଭଳିଆ ଏକ ପଦକ୍ଷେପ ନିଆଯାଇଛି। ଅର୍ଥାତ୍ ଏଇ ଗାଇଡଲାଇନ୍ସ କହୁଛି ଯେ କୌଣସି ସସ୍ପେକ୍ଟ ଯଦି ସେ ଏରିଆରେ ଅଛନ୍ତି, ସେମାନେ ନିଜ ଅନୁସାରେ ଆସିକି ତାଙ୍କ ପରିଚୟ ଦେବେ ଏବଂ ତାଙ୍କର ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ରାଜ୍ୟ ସରକାର ଯୋଗେଇବେ। ଏବଂ ସେଠି କିଭଳି ଭାବରେ କମ୍ୟୁନିଟି ସ୍ପ୍ରେଡ ଯେମିତି ହେବ ନାହିଁ, ତାକୁ ଆଖି ଆଗରେ ରଖିକି ଏଭଳିଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ବିଏମସି କମିଶନର ଏଭଳିଆ ସୂଚନା ଦେଇଛନ୍ତି। ଏବଂ ସେ ଏରିଆରେ ହେଲ୍ଥ ୱାର୍କର ମାନେ, ଆଶା କର୍ମୀ, ଅଙ୍ଗନବାଡି, ଏମାନେ ସମସ୍ତେ ସେଠି କାମ କରିବେ ଏବଂ ଯାଇକି ସାନିଟେସନ ଠୁ ଆରମ୍ଭ କରି ଅନ୍ୟ ସବୁ ପ୍ରକାର ବ୍ୟବସ୍ଥା କରିବେ। ଏଥିପାଇଁ ଏଭଳିଆ ଏକ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ଏବଂ ଏଇ ଯୋଉ ରେଷ୍ଟ୍ରିକ୍ସନ ଏରିଆକୁ ବର୍ତ୍ତମାନ କାହାକୁ ବି ଏଣ୍ଟ୍ରି କରିଦିଆଯିବ ନାହିଁ ବା କୌଣସି କେହି ବି ଏକ୍ଜିଟ୍ କରିପାରିବେ ନାହିଁ। ଅର୍ଥାତ୍ ଯୋଉ ଲକଡାଉନରେ ସେମାନେ ରହିବେ ଏବଂ ଇନଡୋରରେ ରହିବେ, ଘରେ ରହିବେ, ଏହା ମଧ୍ୟ ଏ ଗାଇଡଲାଇନ୍ସ କହୁଛି ଏବଂ ସେଇ ଅନୁସାରେ ଏଭଳିଆ ଏକ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି।
ତ ହରିହର, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ ବୋଲି ବିଏମ୍ସି କମିଶନର ମଧ୍ୟ ଏକଥା ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଭବାନୀ, ଯେତେବେଳେ ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି ବିଏମସି କମିଶନର ବା ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ଅନୁସାରେ ଯଦି ଦେଖିବେ 1 ମାର୍ଚ୍ଚ ପରେ ତାଙ୍କ କଣ୍ଟାକ୍ଟରେ।
ହରିହର, ମୁଁ ଟିକେ ରୋକିବାକୁ ଚାହୁଁଛି। ବଳରାମ ମହାନ୍ତି ସୂର୍ଯ୍ୟନଗର ଅଞ୍ଚଳରେ ଉପସ୍ଥିତ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଆମେ ଯିବାକୁ ଚାହୁଁଛୁ। ବଳରାମ, ସିଧାସଳଖ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବୁ। ବର୍ତ୍ତମାନର ସ୍ଥିତି କ'ଣ? ସୂର୍ଯ୍ୟନଗର ଅଞ୍ଚଳକୁ ସିଲ୍ କରିଦିଆଯାଇଛି ବର୍ତ୍ତମାନ।
ଦେଖନ୍ତୁ ଭବାନୀ, ବର୍ତ୍ତମାନ ସବୁଠୁ ତାଜା ତାଜା ଖବର ଆପଣ ଯାହା କହୁଥିଲେ ବ୍ରେକିଂ ନ୍ୟୁଜ୍, କାହିଁକି ଯେହେତୁ ପଞ୍ଚମ କରୋନା ଯେ ଆକ୍ରାନ୍ତ ହେଇଛନ୍ତି ସେ ସୂର୍ଯ୍ୟନଗର ର 37 ନମ୍ବର ପ୍ଲଟ୍ରେ ରୁହନ୍ତି ଏବଂ ତାଙ୍କ ନାଁ ମଧ୍ୟ ବିଏମ୍ସି ଘୋଷଣା କରିସାରିଛି। କିନ୍ତୁ ୟା ପରେ ଯେଉଁ ଆକ୍ସନ୍ ନେଇଛି ବିଏମ୍ସି, ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ଅଛି ଯେ ସେଇ ଯେଉଁ ଅଞ୍ଚଳ ଅଛି ସୂର୍ଯ୍ୟନଗର ଏରିଆ ୟୁନିଟ୍ 7, ତେଣୁ ତାକୁ ସିଲ୍ କରିବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି। ତାର ଯେଉଁ ଚାରିପଟୁ ଯେତେ ଏଣ୍ଟ୍ରି ଅଛି, ଆପଣ ଦେଖନ୍ତୁ, ଆମେ ଅଛୁ ଗୋପବନ୍ଧୁ ଛକ ଏବଂ ଶିରିପୁର ଛକ ମଝିରେ ଅଛୁ। ଏଇଠି ଆପଣ ଦେଖିପାରୁଥିବେ ପଛପଟେ ଯେଉଁ ଅଛି ଭ୍ୟାନ୍ ଥୁଆ ହେଇଛି, ଦୁଇଟି ଭ୍ୟାନ୍ ଥୁଆ ହେଇଛି, ସିଏ ବିଏମ୍ସିର ଭ୍ୟାନ୍ ଅଛନ୍ତି ଏବଂ ବିଏମ୍ସିର କିଛି ଅଧିକାରୀ ମଧ୍ୟ ଆସିକି ଏଠି ଉପସ୍ଥିତ ହେଇଗଲେଣି। ସେମାନଙ୍କର କଥା ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ଆମକୁ ଯାହା ଜଣାପଡ଼ୁଛି ନିର୍ଦ୍ଦେଶ ଅଛି ଯେ ରାସ୍ତାକୁ ସିଲ୍ କରାଯିବ ଏବଂ ସେଇ ଅଞ୍ଚଳକୁ ଯେଉଁ ଜନସାଧାରଣଙ୍କ ପ୍ରବେଶ ଉପରେ ଗୋଟେ କଟକଣା ଲଗାଯିବ ଏବଂ ସେ ଏରିଆକୁ କାହାକୁ ଛଡ଼ାଯିବ କାହାକୁ ନ ଛଡ଼ାଯିବ ତା ନେଇ ମଧ୍ୟ ଗାଇଡ଼ଲାଇନ୍ ଆସିଯିବ। କିନ୍ତୁ ଏଇ ଯେଉଁ ସୂର୍ଯ୍ୟନଗର ଯେଉଁ ଚାରିପଟ ଏଣ୍ଟ୍ରି ଅଛି, ଗୋଟେ LIC office ପଟୁ ଗୋଟେ ଏଣ୍ଟ୍ରି ଅଛି, ଆଉ ଗୋଟେ 6 ନମ୍ବର ପଟୁ ଏଣ୍ଟ୍ରି ଅଛି, ପୁଣି ଯଦି ଦେଖା ଓୟୁଟି ସାଇଡ଼୍ ଏଣ୍ଟ୍ରି, ବିଭିନ୍ନ ସାଇଡ଼୍ର ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି ସେ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକୁ ବନ୍ଦ କରିଦିଆଯିବ। ଏବଂ ଯେହେତୁ ଏଇଥିପାଇଁ ସେମାନେ ଏଇ ଡିସିସନ୍ ନେଇଛନ୍ତି, ଯେହେତୁ ସେ ଯେଉଁ ଭଦ୍ରଲୋକ ଯିଏ କରୋନା ଆକ୍ରାନ୍ତ ହେଇଛନ୍ତି, ପଞ୍ଚମ କରୋନା ଆକ୍ରାନ୍ତ ଯିଏ ହେଇଛନ୍ତି, ସିଏ କୌଣସି ବିଦେଶ ଗସ୍ତ ନ ତାଙ୍କର ଯାହା ହିଷ୍ଟ୍ରି କହୁଛି, ଟ୍ରାଭେଲ ହିଷ୍ଟ୍ରି କହୁଛି, ସିଏ କୌଣସି ବିଦେଶ ଗସ୍ତ କରିନାହାନ୍ତି କିମ୍ବା ଦେଶର ଅନ୍ୟ ରାଜ୍ୟକୁ ମଧ୍ୟ ସେ ଯାଇନାହାନ୍ତି। କିନ୍ତୁ ଏହା କାହିଁକି ହେଲା? ତେଣୁ ଏଇ ଦୃଷ୍ଟିରୁ ଯେଉଁ ଗୋଷ୍ଠୀ ସଂକ୍ରମଣ ହୁଏତ ହେଇପାରେ, ସେ ତାକୁ ମଧ୍ୟ ସେ ଗୋଟେ ଆଖି ଆଗରେ ରଖାଯିବ, ତାକୁ ମଧ୍ୟ ସନ୍ଦେହ କରାଯାଇପାରେ କେଉଁ କାରଣରୁ ସେ କରୋନାରେ ଆକ୍ରାନ୍ତ ହେଲେ। ତେଣୁ ଆଉ କିଛି ସୂଚନା ଆମ ପାଖରେ ମିଳୁଛି, ଯେହେତୁ ସୂର୍ଯ୍ୟନଗର ଅଞ୍ଚଳରେ ଆମେ ଯେହେତୁ ଆଜି ପ୍ରାୟ ବହୁତ ସମୟ ଧରି ସେ ଅଞ୍ଚଳରେ ଖୋଳତାଡ଼ କରୁଥିଲୁ ଏବଂ ଆଜି ମଧ୍ୟ ସେ ଏରିଆକୁ ସାନିଟାଇଜ ମଧ୍ୟ କରାଯାଇଛି, କେମିତି ଯେଉଁ ଭୂତାଣୁ ସେଠି ନିଷ୍କ୍ରିୟ ହେବ କିମ୍ବା ଭୂତାଣୁ ମରିବ, ତେଣୁ ଯେଉଁ ସାନିଟାଇଜ କରାଯାଇଛି। ତାପରେ ଆମେ ଯାହା ଖବର ପାଉଥିଲୁ ଯେ ସେଇ ଯେଉଁ ଭଦ୍ରଲୋକ ଯେଉଁ ଘର ରହୁଥିଲେ ସେ ଘର ମଧ୍ୟ ଅନ୍ୟ 3-4ଟି ଫ୍ୟାମିଲିକୁ ଭଡ଼ା ମଧ୍ୟ ଦିଆଯାଇଛି ଏବଂ ସେ ଭଡ଼ା ଘରକୁ ମଧ୍ୟ ବିଭିନ୍ନ ଲୋକ ଆସୁଥିଲେ ଏବଂ ଯେଉଁମାନେ ଆସୁଥିଲେ ସେମାନଙ୍କ ଭିତରୁ ହୁଏତ କିଏ କରୋନା ଆକ୍ରାନ୍ତ ଥାଇପାରନ୍ତି, ତେଣୁ ତାକୁ ଟ୍ରେସ୍ କରିବା ପୁଣି ଗୋଟେ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ହେଇଯିବ।
ଅର୍ଥାତ୍ କୋଉଠି ନା କୋଉଠି ବଳରାମ, ବିଏମସି ମଧ୍ୟ ଏ ପଦକ୍ଷେପ ନେଇଛି।
ତେଣୁ ଏକୁ ଯଦି ଆମେ ଦେଖିବା
ସରକାର ମଧ୍ୟ ବାର ବାର କହୁଛନ୍ତି ଯେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ହୋମ୍ କ୍ୱାରେଣ୍ଟାଇନରେ ରୁହନ୍ତୁ, ଅର୍ଥାତ୍ ସରକାର ବା ପ୍ରଶାସନକୁ ସହଯୋଗ କରନ୍ତୁ। ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବି ବଳରାମ, ଯେ ସମ୍ପୂର୍ଣ୍ଣ ଭାବରେ ବିଏମସି ଏବଂ ପୋଲିସ ଆକ୍ସନ ମୋଡକୁ ଆସିଗଲାଣି, ଆଉ ସୂର୍ଯ୍ୟନଗର ଅଞ୍ଚଳରେ କାହାର ଆତଯାତ ନାହିଁ। ଏ ବାବଦରେ କ'ଣ ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ? ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ନାଇଁ, ନିଶ୍ଚିତ ଭାବେ ଏଇ ଯେଉଁ ଡିକ୍ଲାରେସନ ଇଏ ହୁଏତ ଅଳ୍ପ କିଛି ସମୟ ତଳେ ଡିକ୍ଲେୟାର କରିଛନ୍ତି, କିନ୍ତୁ ତା ପୂର୍ବରୁ ଯେଉଁ ସୂଚନା ବିଏମ୍ସି କର୍ତ୍ତୃପକ୍ଷଙ୍କ ପାଖରେ ଥିଲା, କାହିଁକିନା ସେମାନେ ମଧ୍ୟ ଆସିକି ଏଠି ଦୁଇଟି ଗାଡ଼ିରେ ଟିମ୍ ତାଙ୍କର ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଯେ କମିଶନରଙ୍କର ନିଷ୍ପତ୍ତି, କମିଶନର ଅର୍ଡର ଆସିଲେ ସେମାନେ ତାଙ୍କର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ, ସେ ଅଞ୍ଚଳକୁ ସିଲ୍ କରାଯିବ। ତେଣୁ ସିଲ୍ କରିବା ପାଇଁ ଯାହା ସବୁ ଆବଶ୍ୟକ ଯେଉଁ ସରଞ୍ଜାମ ରହିଛି, ଯେଉଁ ବ୍ୟାରିକେଡ୍ କରିବା ପାଇଁ କିମ୍ବା ଯେଉଁ ପ୍ରକାର ସେ ସିଲ୍ କରିବେ ସେଇ ଅନୁସାରେ ସେମାନେ ସିଲ୍ ଆରମ୍ଭ କରିବେ, କିନ୍ତୁ କମିଶନରଙ୍କର ଅର୍ଡରଟା ଆସିଯିବା ଦରକାର। କମିଶନ ଯଦିଓ ଗଣମାଧ୍ୟମକୁ ଜଣାଇ ସାରିଲେଣି, କିନ୍ତୁ ସେଇ ଯେଉଁ ପ୍ରୋସେସ୍ ଭିତରେ ସେଇ ସରଞ୍ଜାମ ଆସିକି ପହଞ୍ଚିବା ପାଇଁ ହୁଏତ କିଛି ସମୟ ଲାଗୁଛି। କିନ୍ତୁ ଏବେ ବି କିଛି କିଛି ଗାଡ଼ି ଏବଂ ଏପଟେ ଯିବା ଆସିବା କରୁଛନ୍ତି, ଟୁ ହ୍ୱିଲର କୁହନ୍ତୁ, କାର୍ କୁହନ୍ତୁ, ଏସବୁ ଯିବା ଆସିବା ମଧ୍ୟ ଚାଲିଛି। ଏପର୍ଯ୍ୟନ୍ତ ସେ ଜାଗାରେ କଟକଣାଟି ଲାଗିପାରି ନାହିଁ। ହୁଏତ ଆଉ ଅଳ୍ପ ସମୟ ଭିତରେ ଯେହେତୁ କମିଶନର ଘୋଷଣା କରିସାରିଛନ୍ତି ଏବଂ ଟିମ୍ ମଧ୍ୟ ପ୍ରସ୍ତୁତ ହେଇଛନ୍ତି, ମାନେ ଅଫିସିଆଲି ଟିମ୍ ପ୍ରସ୍ତୁତ ହେଇଛନ୍ତି, କିନ୍ତୁ ଯେଉଁ ସରଞ୍ଜାମ ନେଇକି ଆସିବ, କାହିଁକିନା ଯାହା ବି ହେଲେ ସେ କିଛି ମାନେ କର୍ମଚାରୀ ଆସିବ।
ତ ଗଣମାଧ୍ୟମରୁ ଲୋକ ନିଶ୍ଚିତ ଭାବରେ ଖବର ପାଉଛନ୍ତି ଏବଂ ପ୍ରେମଚନ୍ଦ ଚୌଧୁରୀ ବିଏମସି କମିଶନର ଏକଥା ମଧ୍ୟ ବଳରାମ କହୁଛନ୍ତି ଯେ ଲୋକଙ୍କର ବହୁତ ସହଯୋଗର ଆବଶ୍ୟକତା ରହିଛି, ସାଧାରଣ ଲୋକଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଯେହେତୁ ଏହା ଏକ ବ୍ୟାପକ ଅଞ୍ଚଳ, ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି ଏବଂ ତାର ଆଖପାଖ ଅଞ୍ଚଳ ଯେମିତିକି ଶିରିପୁର, ଗଙ୍ଗପୁର, ଗଙ୍ଗନଗର ଅଞ୍ଚଳ ରହିଛି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ଆତଯାତ ରହିଛି, ଚଳଚଞ୍ଚଳ ଅଞ୍ଚଳ ଏବଂ ଖାସ କରି ଲୋକଙ୍କର ଆତଯାତ ବହୁତ ଥାଏ। ତେଣୁ ମୋଟାମୋଟି ଏହା ମଧ୍ୟ କୁହାଯାଇଛି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାରେ କୌଣସି ପ୍ରକାର ଲୋକେ ଅସୁବିଧାକୁ ସାମ୍ନା କରିବେ ନାହିଁ, ଲୋକଙ୍କୁ ସମସ୍ତ ପ୍ରକାର ସହଯୋଗ ପ୍ରଶାସନ କରିବ ଏବଂ ପ୍ରଶାସନ ସହିତ ମଧ୍ୟ ଲୋକ ସହଯୋଗ କରିବାର ଏକ ବଡ଼ ଆବଶ୍ୟକତା ରହିଛି ଏଭଳି ଏକ ବିଷମ ପରିସ୍ଥିତିରେ ନିଶ୍ଚିତ ଭାବରେ। ଏବଂ କିଏ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବ ଲୋକମାନଙ୍କୁ ସେହି ଅଞ୍ଚଳର, ତାହା ନିଶ୍ଚିତ ଭାବରେ ସରକାର ଖୁବ୍ ଶୀଘ୍ର ମଧ୍ୟ ଜନସାଧାରଣଙ୍କୁ ଜଣାଇଦେବେ। ତ ମୋଟାମୋଟି ଭାବରେ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇ ନିଆଯାଉଛି ବଳରାମ।
ନିଶ୍ଚିତ ଭବାନୀ, ଦେଖନ୍ତୁ, ଯଦି ଗୋଟେ ଏରିଆକୁ ଯଦି ସିଲ୍ କରିଦିଆଯିବ, ସେ ଅଞ୍ଚଳର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେତିକି ଲୋକ ସେଠି ଅଛନ୍ତି, ଆଉ ସେ ଅଞ୍ଚଳରେ ଆମେ ଦେଖିବା ସେ ଗୋଟେ ଭିଆଇପି ଏରିଆ ନିହାତି ଭାବେ ଦେଖିବା, କାହିଁକିନା ଯେଉଁମାନେ ଅଛନ୍ତି ସେଠି ପୂର୍ବତନ ଡିଜି ଏଭି ତ୍ରିପାଠୀ ମଧ୍ୟ ସେଇ ଏରିଆରେ ରହୁଛନ୍ତି ଏବଂ ଯଦି ଦେଖିବା ରାଜନେତା ଶରତ ରାଉତ ରହୁଛନ୍ତି।
ମୁଁ ଟିକେ ରଖିବାକୁ ଚାହୁଁଛି, ବିଏମସି କମିଶନର ପ୍ରେମଚନ୍ଦ ଚୌଧୁରୀ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ। ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ସାର୍, ସିଲ୍ କରିଦିଆଯାଇଛି। ଆପଣଙ୍କ ପାଖରେ ବିସ୍ତୃତ ସୂଚନା ଆମକୁ କ'ଣ ଜଣାଇବାକୁ ଚାହିଁବେ ଯେଉଁମାନେ ଲୋକ ଆପଣଙ୍କୁ ଦେଖୁଛନ୍ତି, ଖାସ କରି ସୂର୍ଯ୍ୟନଗର ଅଞ୍ଚଳବାସୀଙ୍କୁ?
ନାଇଁ, ଆମେ ବେସିକଲି
ଅନ୍ୟ କିଛି ଅଲ୍ଟରନେଟିଭ ନଥିଲା ସାର୍, ବିକଳ୍ପ ନଥିଲା?
ନାଇଁ, ଆମେ ଆପଣ ଦେଖିବେ ଏଇଟା ଗୋଟେ ନୂଆ ପ୍ରକାରର କେସ୍ ଅଛି, ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ନାହିଁ, neither abroad nor within the country.
ଆଜ୍ଞା
So ସେଥିପାଇଁ ଆମେ ସେ ଏରିଆକୁ ଗୋଟେ କଣ୍ଟୋନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ ଆଣ୍ଡ ତାକୁ ସିଲିଂ ଆରମ୍ଭ ହେଇଯାଇଛି, ଆମେ ବ୍ୟାରିକେଡ କରୁଛୁ ଆଣ୍ଡ ଟିଲ୍ ନେକ୍ସଟ ଅର୍ଡର ସେ ଏରିଆର ଯୋଉ ଲୋକ ଅଛନ୍ତି ତାଙ୍କୁ ରିକ୍ୱେଷ୍ଟ କରାହଉଛି କି ସେମାନେ ସେ ଏରିଆକୁ କାହାର ବି ଏଣ୍ଟ୍ରି କିମ୍ବା ଏକ୍ଜିଟ୍ ଆଲାଉ ହବନି।
ଆଜ୍ଞା। ଆଚ୍ଛା ସାର୍, ଲୋକଙ୍କର ସହଯୋଗ ଆଜ୍ଞା
ଆଉ ସେ ଏରିଆ ବେସିକଲି ଅଛି Gopabandhu square to LIC square, LIC square to Ganganagar square, Ganganagar square to Sripur ଛକ, ଶ୍ରୀପୁର ଛକ to Gopabandhu ଛକ। It's complete circle.
Sir, ଯେତେବେଳେ ଆପଣ ପ୍ରସ୍ଥାନ ବା ଏଣ୍ଟ୍ରି ଆଉ ଏକ୍ଜିଟ୍କୁ ଆଲାଉ କରୁନାହାନ୍ତି ବା ଅନୁମତି ଦେଉନାହାନ୍ତି, ଏହା ଆମେ ବୁଝିବୁ କି ସହଜରେ ଯେ ସମସ୍ତ ଅଞ୍ଚଳବାସୀ ଯେଉଁମାନେ ସୂର୍ଯ୍ୟନଗର ରହୁଛନ୍ତି, ଆଖପାଖ ଅଞ୍ଚଳ ରହୁଛନ୍ତି, ସେମାନେ କ୍ୱାରେଣ୍ଟାଇନରେ ରହିବେ ସାର୍?
ସେମାନଙ୍କର ବେସିକଲି କ୍ୱାରେଣ୍ଟାଇନରେ ହିଁ ଗୋଟେ ରହିବାର ଅଛି, ସେ ଏରିଆରେ କିଏ ବାହାରିବେ ନାହିଁ। ପ୍ଲସ୍ ତାଙ୍କର ଯୋଉ ଇସ୍ୟୁଜ ଅଛି ରିଗାର୍ଡିଂ ସାନିଟେସନ, ରିଗାର୍ଡିଂ ତାଙ୍କର ଏସେନ୍ସିଆଲ ରିକ୍ୱାରମେଣ୍ଟ କିମ୍ବା ତାଙ୍କର ହେଲ୍ଥ ରିଲେଟେଡ ଇସ୍ୟୁଜ, ତାର ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଅଫିସର ଆପଏଣ୍ଟ କରାହେଇଛନ୍ତି ଆଣ୍ଡ ଟିମ୍ ଅଛନ୍ତି, ସେ ସବୁ ମାନେ ଇନସିଓର କରିବେ।
ସାର୍ ଆଚ୍ଛା ଶ୍ରୀଯୁକ୍ତ ଚୌଧୁରୀ, ଆଉ ସବୁ କ'ଣ ପଦକ୍ଷେପ ବର୍ତ୍ତମାନ ସମୟରେ ତତ୍କ୍ଷଣାତ୍ ନିଆଯିବ ବା ନିଆଯିବା ପାଇଁ ଚିନ୍ତା କରାଯାଉଛି?
ଇଏ ବେସିକଲି ଏବେ ଆମେ ଲିମିଟେଡ ଅଛୁ ସେ ଏରିଆ ପାଇଁ ଆଣ୍ଡ ଆମେ और ବି ତାଙ୍କର ମତଲବ ରିସେଣ୍ଟ କେତେ 1 ଅପ୍ରେଲ 1 ମାର୍ଚ୍ଚ ଟୁ ନେଇକି ଏବେ ପର୍ଯ୍ୟନ୍ତ ତାଙ୍କର କିଏ ଘରେ ଆସିଛନ୍ତି ଯାଇଛନ୍ତି, ତାଙ୍କର ବି ଡିଟେଲ ବାହାର କରୁଛୁ ଆଣ୍ଡ ସେମାନଙ୍କୁ ବି ଆମେ ହୋମ କ୍ୱାରେଣ୍ଟାଇନରେ ରଖିବା ପାଇଁ ଇଏ କରାଉଛୁ, ଚେଷ୍ଟା ଚଲାଉଛୁ।
ସାର୍, ଯେହେତୁ ଏକଥା ବାର ବାର ବିଏମସି ତରଫରୁ କୁହାଯାଉଛି, ଆପଣ କହୁଛନ୍ତି ଯେ ସମ୍ପୃକ୍ତ ବ୍ୟକ୍ତିଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ବା ବିଦେଶ ଗସ୍ତ ନଥିଲା, ନା ତ ସେ ଅନ୍ୟ ରାଜ୍ୟକୁ ମଧ୍ୟ ଗସ୍ତ କରିଥିଲେ, ତ ତାଙ୍କ ସମ୍ପର୍କରେ ବା ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ସେ ବାବଦରେ କେମିତି ସାର୍ ପ୍ରସ୍ତୁତି କରାଯାଉଛି ଜାଣିବା ପାଇଁ ବା କେମିତି ପ୍ରୟାସ କରାଯାଉଛି ଜାଣିବା ପାଇଁ?
ତାର କଣ୍ଟାକ୍ଟ ଟ୍ରେସିଂ ଚାଲୁଛି, ତାଙ୍କର ମୁଭମେଣ୍ଟ ବି ଆମେ ଆଇଡେଣ୍ଟିଫାଇ କରାଉଛୁ। Health department team, BMC team, police team ସବୁ ମାନେ ଇନଭଲ୍ଭ ଅଛନ୍ତି, they are finding it out.
Sir, କେତେ ଦିନ ପର୍ଯ୍ୟନ୍ତ ସିଲ୍ ରହିବ ସେ ସମ୍ପର୍କରେ କିଛି ସୂର୍ଯ୍ୟନଗର ଅଞ୍ଚଳ?
ସେଇଟା ଆମେ ଅନ୍ଟିଲ୍ ଫର୍ଦର ଅର୍ଡର କହିଛୁ, ତାପରେ ଆମେ କନସଲ୍ଟ କରିକିରି ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗେ କନସଲ୍ଟ କରିକିରି ତାପରେ ଡିସିଜନ ନିଆଯିବ।
ସାର୍, ଯେଉଁମାନେ ସୂର୍ଯ୍ୟନଗର ଅଞ୍ଚଳରେ ଅଛନ୍ତି, ଆମେ ଟିକେ ସମୟ ନେଉଛୁ ଆପଣଙ୍କ ଠାରୁ ଏଇଥିପାଇଁ, କାରଣ ସୂର୍ଯ୍ୟନଗର ଅଞ୍ଚଳବାସୀଙ୍କ ପାଇଁ ଏକ ନୂଆ ଏକ୍ସପିରିଏନ୍ସ ବା ନୂଆ ଅନୁଭୂତି, ସେମାନେ ଏ ବାବଦରେ ବିଶେଷ ଭାବରେ ଅବଗତ ନଥିବେ।
ନାଇଁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦଉଛି।
ଏକଦମ ସିଧାସଳଖ ଟିଭି ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି ସାର୍ ଯେ ଚିନ୍ତିତ ବି ଥିବେ ସେମାନେ, ଅତ୍ୟାବଶ୍ୟକ ସାମଗ୍ରୀ ସେମାନେ ବାହାରକୁ ଯେଉଁମାନେ ଯାଇଛନ୍ତି ସେମାନେ ମଧ୍ୟ ଘରକୁ ଫେରିବେ, ସେମାନଙ୍କ ପାଇଁ କ'ଣ ସୂଚନା ଦେବାକୁ ଚାହିଁବେ ସାର୍?
ୟେସ୍, ଆପଣ ମୋର କହିବାର ଅଛି, ଏବେ ବି ଆମେ ଲକଡାଉନ କଣ୍ଡିସନରେ ଅଛୁ, ଘରଠୁ ବିନା ଏସେନ୍ସିଆଲ କାମକୁ ବାହାରିବାର ନାହିଁ।
ଆଚ୍ଛା ଆଚ୍ଛା
ମେନ୍ ରିକ୍ୱାରମେଣ୍ଟ ଏ ସମୟରେ ଅଛି ଆପଣଙ୍କର ଜିନିଷ ପତ୍ର, ଖାଇବା ସାମାନ, ଅଦର ଏସେନ୍ସିଆଲ୍ସ ଆପଣଙ୍କୁ ମିଳିବା କଥା, ପ୍ଲସ୍ ଆପଣଙ୍କର ଏରିଆରେ ସାନିଟେସନ ହେବା କଥା, ପ୍ଲସ୍ ଆପଣଙ୍କର ଏରିଆରେ ଯଦି କିଛି ମେଡିକାଲ ରିକ୍ୱାରମେଣ୍ଟ ଅଛି ତାହାକୁ ମିଳିବା କଥା।
ସାର୍, ରାଇଟ୍।
ତ ଇଏ ଯୋଉ ତିନିଟା ଜିନିଷ ଅଛି ତାକୁ ଆମେ ଡିଫରେଣ୍ଟ ଟିମ୍ ମାଧ୍ୟମରେ ଇନସିଓର କରିବୁ।
ଆଚ୍ଛା
ସେମିତି ବି ପୁରା କଣ୍ଟ୍ରିରେ ଲକଡାଉନ ଚାଲୁଛି, ସୋ ତାଙ୍କର ଏରିଆ ପାଇଁ କିଛି ଆମେ ସ୍ପେଶାଲ ମେଜର୍ସ ନେବି କି ଯୋଉ ବି ଆମର ଲୋକ ତାଙ୍କର ଘରେ ଯିବେ, ଯଦି କିଛି ହେଲ୍ଥ ରିଲେଟେଡ ପ୍ରୋବ୍ଲେମ ଆସିବ ଆମେ ତାଙ୍କୁ ହେଲ୍ପ ପ୍ରୋଭାଇଡ କରିବୁ। ତାଙ୍କର ଯୋଉ ଡେଲି ୟୁଜ ପାଇଁ ଯୋଉ ବି ରିକ୍ୱାରମେଣ୍ଟ ଥିବ ଆମର ମୋବାଇଲ ୟୁନିଟ ମାଧ୍ୟମରେ ସେ ଏରିଆରେ ଭିଜିଟ କରିବେ, ତାହାର ଯୋଉ ଦରକାର ଅଛି ସେ ସବୁ ନେଇପାରିବେ। So there will be nothing new.
ଆଚ୍ଛା
ଆମେ ଓନ୍ଲି ତାଙ୍କର ଡୋର ଷ୍ଟେପରେ ସବୁ ଜିନିଷ ପ୍ରୋଭାଇଡ କରିବୁ, ତାଙ୍କୁ କହିବୁ କି ସେମାନେ ବାହାରିବେନି।
ଆଚ୍ଛା ଆଜ୍ଞା ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହୁଁଥିଲୁ, ଯେଉଁ ଶ୍ରୀଯୁକ୍ତ ଦଳବେହେରା, ପ୍ରଦୀପ୍ତ ଦଳବେହେରାଙ୍କର ପରିବାର, ତାଙ୍କ ସମ୍ପର୍କୀୟ, ତାଙ୍କ ଘରେ କାମ କରୁଥିବା, ତାଙ୍କ ସଂସ୍ପର୍ଶରେ ବା ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କେତେ ଜଣଙ୍କୁ ପାଖାପାଖି ସୂଚନା ମିଳିପାରୁଛି ସେ ବାବଦରେ, କେତେ ଜଣଙ୍କୁ ଆଇଡେଣ୍ଟିଫାଏ କରାଯାଇଛି?
ନାଇଁ, ଆମେ କେତେ ବହୁତ ଗୁଡାଏ ଲିଷ୍ଟ ଆମେ ବାହାର କରିଛୁ, ଆମେ ତାଙ୍କୁ କଣ୍ଟାକ୍ଟ ବି କରୁଛୁ, ପ୍ଲସ୍ ଅନ୍ୟମାନଙ୍କୁ ଯାହାକୁ ଆମେ କଣ୍ଟାକ୍ଟ କରିପାରୁନାହିଁ ସେଥିପାଇଁ ଆମେ ତାଙ୍କର ଆଇଡେଣ୍ଟିଟି,
ତାଙ୍କ ପରିବାର ଲୋକଙ୍କ ବାବଦରେ ସାର୍ କ'ଣ ଅପଡେଟ୍ ଦେବାକୁ ଚାହିଁବେ? ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି
ତାଙ୍କର ସାମ୍ପଲ କଲେକ୍ସନ ହଉଛି, ସବୁକୁ ଟେଷ୍ଟିଂ କରାଯାଉଛି।
ସାର୍, ନମୁନା ପରୀକ୍ଷଣ ପାଇଁ ଯାଇଛି
ୟେସ୍।
ଆଚ୍ଛା, ପାଖାପାଖି ସାର୍, ମୁଁ ଲାଷ୍ଟ ରିଆକ୍ସନ ନେବାକୁ ଚାହୁଁଛି ସାର୍, ପାଖାପାଖି କେତେ ଲୋକଙ୍କର ସମ୍ପୃକ୍ତି ଥାଇପାରେ ବୋଲି, ମାନେ ସଂସ୍ପର୍ଶରେ ଟ୍ରେସିଂ ହେଇଛି ସାର୍, ସେ ବାବଦରେ କିଛି ସୂଚନା ଦେବାକୁ ଚାହୁଁଛି।
ନାଇଁ, ଆମେ ଏବେ ନମ୍ବରଟା ଚାଲୁଛି, ଆମେ ନମ୍ବରଟା ଆପଣଙ୍କୁ ପରେ ବତାଇବୁ। କିନ୍ତୁ ତାଙ୍କର ଯୋଉ ଡାଇରେକ୍ଟ ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କର ସବୁଙ୍କର ସାମ୍ପଲ କଲେକ୍ସନ କରାଯାଉଛି ଆଉ ଟେଷ୍ଟକୁ ପଠାଯାଉଛି।
ଆଚ୍ଛା ସାର୍, ଆଉ ଥରେ ଖାଲି ଯେଉଁମାନେ ସୂର୍ଯ୍ୟ ଅଞ୍ଚଳ ବାସିନ୍ଦା ସେମାନଙ୍କୁ କ'ଣ ସୂଚନା ଦେବାକୁ ଚାହିଁବେ, ଆଉ ଥରେ କ'ଣ କହିବାକୁ ଚାହିଁବେ? ସେମାନେ ଟିକେ ନିଶ୍ଚିତ ଭାବରେ ଚିନ୍ତିତ ଥିବେ।
ନାଇଁ, ଆମେ ଫାଇନାଲି ସବୁଙ୍କୁ ସେ ହିଁ ରିକ୍ୱେଷ୍ଟ କରିବୁ କି ଆପଣମାନେ ନର୍ମାଲ ରହନ୍ତୁ, କିଛି ପ୍ୟାନିକ ହବା ଦରକାର ନାହିଁ। ଆମର ଲୋକ ଆପଣଙ୍କର ଘରେ ଯିବେ, ଆପଣଙ୍କର ଯଦି ମେଡିକାଲ ରିକ୍ୱାରମେଣ୍ଟ କିଛି ଥିବେ ତାକୁ ବି ଆମର ଲୋକ ଡକ୍ଟର ଟିମ୍ ଯିବେ। ପ୍ଲସ୍ ଯୋଉ ଆପଣଙ୍କର ଏସେନ୍ସିଆଲ କମୋଡିଟି ରିକ୍ୱାୟାର୍ଡ ଅଛି, ପାଣି, ପରିବା, ଗ୍ରୋସରୀ, ସେଇଟା ବି ଆମର ମୋବାଇଲ ଭ୍ୟାନ୍ ଯାଇକରି ସେ ଏରିଆରେ ବୁଲିବ, ପ୍ରତିଦିନ ଯିବ। ଆପଣଙ୍କୁ ଯୋଉ ବି ଦରକାର ଅଛି ଆପଣ ମାନେ ପରଚେଜ କରିପାରିବେ। So there will be nothing like panic, କିଛି ପ୍ୟାନିକ ହବା ବଢିଆ କିଛି ନାହିଁ।
ତ ଆତଙ୍କିତ ହେବାର ଆବଶ୍ୟକତା ନାହିଁ।
ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ।
ପ୍ରଶାସନ, ରାଜ୍ୟ ସରକାର ବିଲକୁଲ ତତ୍ପର ଅଛନ୍ତି, ସରକାର ବିଲକୁଲ ସଜାଗ ରହିଛନ୍ତି। ଯଦିଓ ସୂର୍ଯ୍ୟନଗର ଅଞ୍ଚଳକୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯାହା ଖବର ଆସି ପହଞ୍ଚୁଛି ଯେ ସିଲ୍ କରିଦିଆଯାଇଛି ବିଏମ୍ସି ତରଫରୁ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ କରାଯିବ। ସେଥିପାଇଁ ସୂର୍ଯ୍ୟନଗର ଅଞ୍ଚଳ ବାସିନ୍ଦାଙ୍କୁ ବିଲକୁଲ ଚିନ୍ତିତ ବା ପ୍ୟାନିକ୍ ବା ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ସରକାର ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ଲୋକଙ୍କଠାରୁ ମଧ୍ୟ ସରକାର ଏଭଳି ଏକ ବିଷମ ପରିସ୍ଥିତିରେ, ଜଟିଳ ପରିସ୍ଥିତିରେ ସହଯୋଗର ଆବଶ୍ୟକତା ଅନୁଭବ କରୁଛନ୍ତି, ସହଯୋଗର କାମନା ମଧ୍ୟ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ନେଇଛି, ଆଗୁଆ ପଦକ୍ଷେପ ନେଇଛି ଏଭଳି ଏକ ପରିସ୍ଥିତିକୁ ଏଡ଼ାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରେମଚନ୍ଦ ଚୌଧୁରୀ, ବିଏମ୍ସି କମିଶନର, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅସାବଧାନତାରୁ ବିଷମ ସ୍ଥିତି। ନିଜାମୁଦ୍ଦିନ ଧର୍ମସଭାରୁ ସାରା ଦେଶକୁ ବ୍ୟାପିଛି କରୋନା ଭୂତାଣୁ। ତାମିଲନାଡୁରୁ କାଶ୍ମୀର, ପଞ୍ଜାବରୁ ପଶ୍ଚିମବଙ୍ଗ, ଦେଶର ବିଭିନ୍ନ ରାଜ୍ୟରେ ଚିହ୍ନଟ ହେବାରେ ଲାଗିଛନ୍ତି ସଂକ୍ରମିତ। ଏମିତିକି କରୋନା ଦ୍ୱାରା ପ୍ରଭାବିତ ହୋଇନଥିବା ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଅରୁଣାଚଳ ପ୍ରଦେଶରେ ମଧ୍ୟ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେ ନିଜାମୁଦ୍ଦିନ ଧର୍ମସଭାରେ ଯୋଗଦେଇ ଫେରିଥିଲେ। ଏଣେ ମୁମ୍ବାଇର ଧାରାବୀ ବସ୍ତିରେ ଜଣଙ୍କର ମୃତ୍ୟୁ ଏବଂ ଶିଖ ସମ୍ପ୍ରଦାୟର ଧାର୍ମିକ ନେତା ନିର୍ମଳ ସିଂଙ୍କର କରୋନାରେ ପ୍ରାଣ ନେବା ପରେ ବଢ଼ିଛି ଏବେ ସମୂହ ସଂକ୍ରମଣର ଆଶଙ୍କା। ଦିଲ୍ଲୀ ନିଜାମୁଦ୍ଦିନ ମର୍କଜ ଧର୍ମସଭାରୁ କେଉଁ ରାଜ୍ୟକୁ ଯାଇଛନ୍ତି କେତେ ଶ୍ରଦ୍ଧାଳୁ, ସେମାନଙ୍କୁ ଠାବ କରିବା ଲାଗି ଦେଶବ୍ୟାପୀ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅଭିଯାନ। 23ଟି ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳରେ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଧର୍ମସଭା ଆୟୋଜନ କରିଥିବା ତବଲିଗି ଜମାତ ସହିତ 9000 ଲୋକଙ୍କ ସମ୍ପର୍କରେ ସୂଚନା ସଂଗ୍ରହ କରାଯାଇଛି। ଏମାନଙ୍କ ମଧ୍ୟରେ 7600 ଭାରତୀୟ ହୋଇଥିବା ବେଳେ 1300 ବିଦେଶୀ ଅଛନ୍ତି। ତେବେ ଏମାନେ କେଉଁ କେଉଁ ରାଜ୍ୟକୁ ଯାଇଛନ୍ତି ଏବଂ କାହା ସଂସ୍ପର୍ଶରେ ଆସିଛନ୍ତି, ତାହା ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ନିଜାମୁଦ୍ଦିନ ଲିଙ୍କ ଥିବା 1800 ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି, 300 ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେହିପରି ମର୍କଜ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଭିନ୍ନ ରାଜ୍ୟକୁ ଫେରିଥିବା ଲୋକଙ୍କ ମଧ୍ୟରୁ 400 ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି।
हम लोगों ने इंटेंसिव कॉन्टैक्ट ट्रेसिंग, सैंपलिंग का प्रोसेस शुरू किया। अब तक इन राज्यों से करीब 400 पॉजिटिव केसेस आइडेंटिफाई हो चुके हैं, जिनकी की एपिडेमियोलॉजिकल लिंकेज इस क्लस्टर से पाई जा चुकी है और इसके साथ ही एडिशनल टेस्टिंग भी चल रही है, जिससे हमें लगता है कि शायद और कुछ पॉजिटिव केसेस इस क्लस्टर से लिंक पाए जा सकते हैं।
ଏପଟେ ଗତ 28 ତାରିଖରୁ ତବଲିଗି ମର୍କଜର ମୁଖ୍ୟ ମୌଲାନା ସାଦ କାନ୍ଦଲିଭଙ୍କର ପତ୍ତା ମିଳୁନାହିଁ। ତାଙ୍କୁ ଖୋଜିବା ଲାଗି ଦିଲ୍ଲୀ କ୍ରାଇମବ୍ରାଞ୍ଚ ଟିମ୍ ଉଦ୍ୟମ କରୁଛି। ଏକ ଟିମ୍ ଉତ୍ତରପ୍ରଦେଶ ମୁଜାଫରନଗର ଯାଇଛି। ମୌଲାନା ସାଦ ନିଜେ କରୋନାରେ ସଂକ୍ରମିତ ହୋଇଥିବାର ଆଶଙ୍କା ବି କରାଯାଉଛି। କେନ୍ଦ୍ର ସରକାରଙ୍କ ଗାଇଡ୍ଲାଇନ୍ ଏବଂ ଦିଲ୍ଲୀ ପୋଲିସର ଅନୁରୋଧକୁ ଭ୍ରୂକ୍ଷେପ ନ କରି ସେ ଅଧିକରୁ ଅଧିକ ଲୋକ ଏକତ୍ରିତ ହେବା ଲାଗି ପ୍ରବର୍ତ୍ତାଇଥିବାର ଅଭିଯୋଗ ଆସିଛି। ସେପଟେ ମୌଲାନାଙ୍କର ଦୁଇଟି ଅଡିଓ ବାର୍ତ୍ତା ମଧ୍ୟ ପଦାକୁ ଆସିଛି। ଗୋଟିକରେ ସେ ଦିଲ୍ଲୀରେ ସେଲ୍ଫ ଆଇସୋଲେସନରେ ଥିବା କଥା କହିଛନ୍ତି। ଅନ୍ୟପକ୍ଷରେ କରୋନା ନିୟନ୍ତ୍ରଣ ଲାଗି ସରକାର ନେଇଥିବା ପଦକ୍ଷେପକୁ ମାନିବା ଲାଗି ସେ ଲୋକଙ୍କୁ ଆହ୍ୱାନ ବି ଦେଇଛନ୍ତି।
हमसे कहाँ लापरवाही हुई? हमने ऐसी लापरवाही क्यों कर पाए? इस्लाम तो जान बचाने का नाम है। इस्लाम तो किसी की जान बचाती है, सलामती की बात करती है। मैं तमाम सबसे यही गुजारिश करना चाहता हूं कि हमें लॉकडाउन का पूरा पूरा पालन करना है। यही इसका एक इलाज है, इसकी कोई दवा नहीं है। यही इसकी एक दवा है कि हम सब मिलकर लॉकडाउन का पूरा अमल करें।
ଏପଟେ ସମୂହ ସଂକ୍ରମଣର ଆଶଙ୍କା ବଢ଼ାଇଛି ଶିଖ ଧାର୍ମିକ ନେତା ପଦ୍ମଶ୍ରୀ ନିର୍ମଳ ସିଂ ଏବଂ ମୁମ୍ବାଇର ଧାରାବୀ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ଘଟଣା। କିଛି ମାସ ତଳେ ଲଣ୍ଡନରୁ ଫେରିଥିବା ବିଶିଷ୍ଟ ଗୁରୁବାଣୀ ବିଶେଷଜ୍ଞ ନିର୍ମଳ ସିଂ ଦିଲ୍ଲୀ ଏବଂ ଚଣ୍ଡିଗଡ଼ରେ ଧର୍ମସଭାର ଆୟୋଜନ କରିଥିଲେ। ନିଜ ଚଣ୍ଡିଗଡ଼ ଘରେ ମଧ୍ୟ ସେ ଏକ ପ୍ରାର୍ଥନା ସଭାର ଆୟୋଜନ ବି କରିଥିଲେ।
ଅନ୍ୟପକ୍ଷରେ ଧରାବୀ ବସ୍ତି ଅଞ୍ଚଳରେ କରୋନା ମୃତ୍ୟୁ ମହାରାଷ୍ଟ୍ର ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି, କାରଣ ଏ ବ୍ୟକ୍ତି ଜଣକ କେବେ ମଧ୍ୟ ବିଦେଶ ଯାଇନଥିବା ନଜରକୁ ଆସିଛି। ବ୍ୟକ୍ତି ଜଣକ ରହୁଥିବା ବିଲ୍ଡିଂ ଏବଂ ତା ସଂଲଗ୍ନ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ତାଙ୍କ ପରିବାର ଏବଂ ପଡ଼ୋଶୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। Bureau report, ଓଟିଭି। Corona ସଂକ୍ରମଣରେ ଦିଲ୍ଲୀରେ ଆଜି ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଉଭୟ ମୃତକ ମରକଜ ଧର୍ମସଭା ସହିତ ଲିଙ୍କ ଥିବାର ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହିଭଳି ସଂକ୍ରମିତଙ୍କ ମଧ୍ୟରୁ 108 ଜଣ ନିଜାମୁଦ୍ଦିନ ଧର୍ମସଭା ସହିତ ସମ୍ପର୍କ ରଖିଥିବା କେଜରିୱାଲ କହିଛନ୍ତି। ରାଜ୍ୟରେ ଏବେ ମୋଟ 208 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। 6 ଜଣ ଭଲ ହୋଇ ଘରକୁ ଫେରିଛନ୍ତି। କରୋନା ସଂକ୍ରମିତଙ୍କ ମଧ୍ୟରୁ 29 ଜଣ ବିଦେଶୀ ଫେରନ୍ତା ଥିଲେ। ତେବେ ବିଦେଶୀ ଲିଙ୍କରେ କରୋନା ସଂକ୍ରମିତଙ୍କ ସଂଖ୍ୟା ସ୍ଥିର ରହିଥିଲେ ମଧ୍ୟ ମରକଜରୁ ଫେରିଥିବା ଲୋକଙ୍କ ମଧ୍ୟରୁ ଅଧିକାଂଶ ଗୁରୁତର ଭାବରେ ସଂକ୍ରମିତ ହେଉଥିବାର ନଜରକୁ ଆସୁଛି। ସେପଟେ ମରକଜରୁ 2346 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଏମାନଙ୍କ ମଧ୍ୟରୁ 1810 ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସେମାନଙ୍କ ମଧ୍ୟରୁ 536 ଜଣ ଲୋକେ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
108 केस मरकज़ के हैं जो कि निज़ामुद्दीन में मरकज़ से लोग निकाले गए, उनके 108 उनमें बीमार हैं। कल तक 2 लोगों की डेथ थी, आज 2 लोगों की और हो गई है, 4 लोगों की डेथ हो गई है। ये जो 2 लोगों की डेथ हुई है आज, ये उनमें से है जो मरकज़ से निकाले गए थे, उनमें से 2 लोगों की डेथ हो गई है।
ନିଜାମୁଦ୍ଦିନ ସଂକ୍ରମଣ ଏବଂ ଓଡ଼ିଶା ଲିଙ୍କକୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଓଡ଼ିଶାରେ 7 ବିଦେଶୀଙ୍କ ସହିତ ଏପର୍ଯ୍ୟନ୍ତ 22 ଜଣଙ୍କୁ ଚିହ୍ନଟ କରାଯାଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଥିବା ବେଳେ ପ୍ରକୃତ ସଂଖ୍ୟା କେତେ ଏବଂ ସେମାନେ କେଉଁଠି ଅଛନ୍ତି ତାକୁ ନେଇ ତନାଘନା ଚାଲିଛି। ଅପରପକ୍ଷେ ରାଜ୍ୟରେ ପଞ୍ଚମ ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା 21 ଜଣଙ୍କୁ ଏପର୍ଯ୍ୟନ୍ତ ଠାବ କରାଯାଇପାରିଛି। ଆଉ ଆଶ୍ୱାସନାର କଥା ହେଉଛି ଯେ ସମ୍ପୂର୍ଣ୍ଣ କରୋନା ମୁକ୍ତ ହେବା ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ରାଜ୍ୟର ଦ୍ୱିତୀୟ କରୋନା ଆକ୍ରାନ୍ତ।
ନିଜାମୁଦ୍ଦିନ ଫେରନ୍ତାଙ୍କୁ ନେଇ ବଢୁଛି ଚିନ୍ତା। ଦିଲ୍ଲୀ ଧର୍ମୀୟ ସଭାକୁ ଓଡ଼ିଶାରୁ ଯାଇଥିଲେ କେତେ, ଫେରିଛନ୍ତି କେତେ? ଗତକାଲି ନିଜାମୁଦ୍ଦିନ ଲିଙ୍କରେ ଓଡ଼ିଶାରେ ଥିବା 7 ବିଦେଶୀଙ୍କ ସହ ମୋଟ 22 ଜଣଙ୍କୁ ଚିହ୍ନଟ କରାଯାଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ ପରେ କେଉଁ ଜିଲ୍ଲାରେ କେତେ ଜଣ ନିଜାମୁଦ୍ଦିନ ଫେରନ୍ତା ଅଛନ୍ତି ସେ ନେଇ ଚର୍ଚ୍ଚା ବଢ଼ିଛି। ଏହି 22 ଜଣଙ୍କ ମଧ୍ୟରୁ 15 ଜଣଙ୍କର ସାମ୍ପୁଲ ଟେଷ୍ଟ ନେଗେଟିଭ୍ ଆସିଥିଲା ବେଳେ ଅନ୍ୟ 7 ଜଣଙ୍କ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏମାନଙ୍କ ବାଦ ଅନ୍ୟ ପ୍ରାୟ 15 ଜଣ ଦିଲ୍ଲୀରେ କ୍ୱାରେଣ୍ଟାଇନ୍ରେ ଥିବା ଜଣାପଡ଼ିଛି। ଏହା ବାଦ ଓଡ଼ିଶାର ଆଉ କେତେଜଣ ନିଜାମୁଦ୍ଦିନ ଫେରନ୍ତା ବିଭିନ୍ନ ରାଜ୍ୟରେ ଥିବା ଜଣାପଡ଼ିଛି, କିନ୍ତୁ ପ୍ରକୃତ ସଂଖ୍ୟା ନେଇ ମଧ୍ୟ ସୂଚନା ମିଳିନି। ଏ ଭିତରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଦିଲ୍ଲୀ ଧର୍ମୀୟ ସଭାକୁ ଜିଲ୍ଲାରୁ 13 ଜଣ ଯାଇଥିଲା ବେଳେ ସେଠାରୁ ଫେରିଥିବା 3 ଜଣଙ୍କୁ ଏବେ ଆଇସୋଲେସନରେ ରଖାଯାଇଛି। ତେବେ ଫେରିନଥିବା ବାକି 10 ଜଣଙ୍କ ମଧ୍ୟରୁ 9 ଜଣଙ୍କୁ ଦିଲ୍ଲୀ ଓ ଜଣଙ୍କୁ ବିହାର କିଶନଗଞ୍ଜ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ସେହିପରି ଯାଜପୁରରୁ ଏପର୍ଯ୍ୟନ୍ତ 3 ଜଣ ନିଜାମୁଦ୍ଦିନ ଫେରନ୍ତାଙ୍କୁ ଚିହ୍ନଟ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତକାଲି ବିଞ୍ଝାରପୁରରୁ ଜଣଙ୍କୁ ଠାବ ପରେ ପ୍ରଶାସନ ଆଜି ରସୁଲପୁର ଓ ଧର୍ମଶାଳା ବ୍ଲକରୁ ଆଉ 2 ଜଣଙ୍କୁ ଚିହ୍ନଟ କରି ସେମାନଙ୍କ ସ୍ୱାବ ନମୁନାକୁ ପରୀକ୍ଷା ପାଇଁ ପଠାଇଛି।
ରସୁଲପୁର ବ୍ଲକର ବ୍ରହ୍ମବର୍ଦା ଏବଂ ଶାସନ୍ଦା ବିଞ୍ଝାରପୁରର ସେଠୁ 3 ଜଣ ଯାଇଥିଲେ ଏବଂ ତା ଭିତରୁ ଜଣଙ୍କର ସ୍ୱାବ୍ କଲେକ୍ସନ୍ ହେଇକରି ଗତକାଲି ଯାଇଛି ଟେଷ୍ଟିଂ ପାଇଁ। ଅନ୍ୟ 2 ଜଣଙ୍କର ପରବର୍ତ୍ତୀ ସମୟରେ ଖବର ଆସି ପହଞ୍ଚିଲା ପରେ ଆଜି ତାଙ୍କୁ ସଂଗ୍ରହ କରାଯାଇକି ପଠାଯିବାର ବ୍ୟବସ୍ଥା କରାଯାଉଛି।
ତାଙ୍କର 9 ଜଣ ହେଲେ ସେଠି ଦିଲ୍ଲୀ ନିଜାମୁଦ୍ଦିନ ପାଖରେ କ୍ୱାରେଣ୍ଟାଇନରେ ରଖିଛନ୍ତି ତାଙ୍କୁ ସେଠି, ଆଉ ଜଣେ କିଶନଗଞ୍ଜରେ ବି କ୍ୱାରେଣ୍ଟାଇନ ଅଛନ୍ତି। ନିଜାମୁଦ୍ଦିନ ଆଟେଣ୍ଡ କରିକି ଆସିଥିଲେ ଶ୍ରଦ୍ଧାପୁର 2 ଜଣ, ତରତୁଆର ଜଣେ। ଏମାନଙ୍କୁ ଆଣିକି ଇମିଡିଏଟଲି ଜାଣିଲା ପରେ ଆଇସୋଲେସନରେ ରଖାଯାଇଛି।
ଏପଟେ ଭୁବନେଶ୍ୱରର ଚତୁର୍ଥ ଏବଂ ରାଜ୍ୟର ପଞ୍ଚମ ଆକ୍ରାନ୍ତଙ୍କୁ ନେଇ ବି ଚିନ୍ତା ବଢ଼ିଛି। ପଞ୍ଚମ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 21 ଜଣଙ୍କୁ ଚିହ୍ନଟ କରାଯାଇପାରିଥିବା ବେଳେ ବାକିମାନଙ୍କୁ ଖୋଜା ଚାଲିଛି। ଏପର୍ଯ୍ୟନ୍ତ ରାଜ୍ୟରେ 900 ସାମ୍ପୁଲ ଟେଷ୍ଟ କରାଯାଇଥିବା ବେଳେ ସେ ଭିତରୁ 5 ଜଣଙ୍କଠାରେ ଭୂତାଣୁ ଠାବ କରାଯାଇଥିବା କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି।
ଏପର୍ଯ୍ୟନ୍ତ ନମୁନାର ରିପୋର୍ଟ ମିଳିଛି ଆମକୁ 900। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ଉଠିଲାଣି 5କୁ। ପଞ୍ଚମ କେସ୍ରେ ଏପର୍ଯ୍ୟନ୍ତ ଜଣାପଡ଼ିଛି 21 ଜଣଙ୍କ ତଥ୍ୟ। ତେବେ ଏପର୍ଯ୍ୟନ୍ତ ଆମର କଣ୍ଟାକ୍ଟ ଟ୍ରେସିଂ ଜାରି ଅଛି।
ଏ ଭିତରେ ଆଶ୍ୱାସନାର କଥା ହେଉଛି, ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଏମ୍ସରେ ଚିକିତ୍ସିତ ରାଜ୍ୟର ଦ୍ୱିତୀୟ କରୋନା ଆକ୍ରାନ୍ତଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ସେହିପରି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ମଧ୍ୟ ସୁସ୍ଥ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆତଙ୍କିତ ହେବାର କାରଣ ନାହିଁ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। Bureau report, ଓଟିଭି।
ଆମ ଆସ୍ଥା, ପନ୍ଥ ଏବଂ ବିଚାରଧାରାକୁ ବଞ୍ଚାଇବା ପାଇଁ ପ୍ରଥମେ କରୋନାକୁ ହରାଇବାକୁ ପଡ଼ିବ। ତେଣୁ ଏହାର ମୁକାବିଲା ପାଇଁ ସବୁ ମତ, ପନ୍ଥ ଏବଂ ବିଚାରଧାରାର ଲୋକଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସ ବେଳେ ଧର୍ମଗୁରୁମାନଙ୍କୁ ଡାକି ବୈଠକ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସବୁ ସମ୍ପ୍ରଦାୟର ଧର୍ମଗୁରୁଙ୍କୁ ନେଇ ରାଜ୍ୟ, ଜିଲ୍ଲା, ସହର, ବ୍ଲକ ଏମିତିକି ଥାନା ସ୍ତରରେ ମଧ୍ୟ ବୈଠକ କରିବାକୁ ମୋଦି କହିଛନ୍ତି।
हमें अपनी आस्था, हमारे पंथ, हमारी विचारधारा को बचाने के लिए सबसे पहले कोरोना वायरस को परास्त करना पड़ेगा। सभी संप्रदायों के धर्मगुरुओं, उनकी मीटिंग बुलाकर राज्य स्तर पर, जिला स्तर पर, शहर स्तर पर, ब्लॉक स्तर पर, इतना ही नहीं थाने स्तर पर ऐसे समाज के धर्मगुरुओं की मीटिंग तत्काल कर लेनी चाहिए।
ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସରେ କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡାକ୍ତର ଅଭାବ ଦୂର କରିବାକୁ ଆୟୁଷ ଡାକ୍ତରଙ୍କୁ ନିୟୋଜିତ କରିବା ଉପରେ ସେ ପ୍ରସ୍ତାବ ବି ରଖିଛନ୍ତି। ମୋଦି କହିଛନ୍ତି ଯେ ସର୍ବନିମ୍ନ ଜୀବନ ହାନି ଦେଶର ମୂଳ ଲକ୍ଷ୍ୟ। ଆଗାମୀ କିଛି ସପ୍ତାହ ପାଇଁ ଟେଷ୍ଟିଂ, ଟ୍ରେସିଂ ଏବଂ ଆଇସୋଲେସନକୁ ଫୋକସ୍ ଦିଆଯାଉ। କରୋନା ମୁକାବିଲା ପାଇଁ ପୃଥକ ହସ୍ପିଟାଲ ନିର୍ମାଣ ଉପରେ ଗୁରୁତ୍ୱାରୋପ କରିବା ସହିତ ଡାକ୍ତର ଅଭାବ ଦୂର କରିବା ପାଇଁ ଆୟୁଷ ଡାକ୍ତରଙ୍କୁ ନିୟୋଜନ କରାଯାଉ ବୋଲି ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପାରାମେଡିକାଲ ଷ୍ଟାଫ୍, ଏନ୍ସିସି, ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କୁ ଟ୍ରେନିଂ ଦିଆଯାଉ ଏବଂ ଜିଲ୍ଲାରେ ଆପଦ ପରିଚାଳନା ଗୋଷ୍ଠୀ, ସର୍ଭେଲାନ୍ସ ଅଫିସର ନିଯୁକ୍ତି ହେଉ ବୋଲି ସେ କହିଛନ୍ତି। ସେପଟେ ଆସନ୍ତାକାଲି ସକାଳ 9ଟାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ମୋଦି ଭିଡିଓ ବାର୍ତ୍ତା ଦେବେ ବୋଲି ଟ୍ୱିଟ୍ ବି କରିଛନ୍ତି। 24 ଘଣ୍ଟାରେ 12 ଜଣଙ୍କ ଜୀବନ ନେଲା କରୋନା। ନିଜାମୁଦ୍ଦିନ ଧର୍ମସଭା ପରେ ଦେଶରେ ଭୟଙ୍କର ରୂପ ଧାରଣ କରୁଥିବା କରୋନାରେ ଏବେ ମୃତକ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଗତ 24 ଘଣ୍ଟା ଭିତରେ ଦେଶରେ 12 ଜଣଙ୍କ ମୃତ୍ୟୁ ହେବା ସହିତ କରୋନା ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି ପାଇଛି।
पॉजिटिव न्यूज़ ये है कि अब तक 151 पीपल, 151 लोग कोरोना पॉजिटिव
ସେହିଭଳି ଗୋଟିଏ ଦିନ ଭିତରେ ଦେଶରେ 324 ଜଣ ନୂଆ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ ମଧ୍ୟ କରାଯାଇଛି, ଯାହାକି ଅଦ୍ୟାବଧି ଗୋଟିଏ ଦିନ ଭିତରେ ସବୁଠାରୁ ଅଧିକ ପଜିଟିଭ୍ କେସ୍ ବୋଲି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏହାକୁ ମିଶାଇ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1965କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 150 ଜଣ ସୁସ୍ଥ ହୋଇଛନ୍ତି, ଘରକୁ ଫେରିଛନ୍ତି। ତେବେ ଦେଶରେ ଏଯାଏ କରୋନା ଗୋଷ୍ଠୀ ସଂକ୍ରମଣର ରୂପ ନେଇଥିବାର କୌଣସି ପ୍ରମାଣ ମିଳିନଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସାରା ଦେଶରେ କରୋନା ସଂକ୍ରମିତଙ୍କର ଚିକିତ୍ସା ଲାଗି ପୂର୍ବରୁ ଥିବା 22 ଏବଂ ନୂତନ ଭାବରେ ନିର୍ମିତ 20ଟି ହସ୍ପିଟାଲ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ କରୋନା ଲଢ଼େଇରେ ସାମିଲ 50ରୁ ଅଧିକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ମନ୍ତ୍ରଣାଳୟ ଟ୍ୱିଟ୍ କରି ମଧ୍ୟ ଜଣାଇଛି।
40 और कल से आज तक 328 नए केसेस आए हैं और 29 स्टेट में कुल मिलाकर टोटल 1965 कंफर्म केसेस पाए गए हैं। उसमें अगर हम देखें तो टोटल 50 डेथ्स भी रिपोर्ट हुई हैं, जिसमें कि कल से आज तक में 12 नई डेथ्स रिपोर्ट हुई हैं। पॉजिटिव न्यूज़ ये है कि अब तक 151 पीपल, 151 लोग रिकवर भी हो चुके हैं। अब तक इन राज्यों से करीब 400 पॉजिटिव केसेस आइडेंटिफाई हो चुके हैं, जिनकी की एपिडेमियोलॉजिकल लिंकेज इस क्लस्टर से पाई जा चुकी।
କରୋନାକୁ ମାତ୍ ଦେବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଓଡ଼ିଶାର ପ୍ରସ୍ତୁତି। ଆଜି ସୁଦ୍ଧା ଦୁଇଟି ଓଡ଼ିଶା କୋଭିଡ୍ ହସ୍ପିଟାଲକୁ ପ୍ରସ୍ତୁତ କରିଛି ରାଜ୍ୟ। ଉଭୟ ହସ୍ପିଟାଲରେ ରହିଛି ମୋଟ 650ଟି ବେଡ୍। କେବଳ କଟକ, ଭୁବନେଶ୍ୱର ନୁହେଁ, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମିତଙ୍କର ଚିକିତ୍ସା ଲାଗି ହସ୍ପିଟାଲ ସହିତ ଆଇସୋଲେସନ ସେଣ୍ଟର ମଧ୍ୟ ପ୍ରସ୍ତୁତ କରାଯାଉଛି।
କରୋନା ବିରୋଧୀ ମହାଯୁଦ୍ଧ ପାଇଁ ତୟାର ଓଡ଼ିଶା। ସଂକ୍ରମଣକୁ ମୂଳପୋଛ ଓ ସଂକ୍ରମିତଙ୍କୁ ଆରୋଗ୍ୟ କରିବା ଲାଗି ମଇଦାନ ପ୍ରସ୍ତୁତ, ଯୋଦ୍ଧା ବି ପ୍ରସ୍ତୁତ। ସେଥିପାଇଁ ତ ଯୁଦ୍ଧକାଳୀନ ଭିତ୍ତିରେ ଛିଡ଼ା ହୋଇଛି ଓଡ଼ିଶା କୋଭିଡ ହସ୍ପିଟାଲ। ବେଡ୍ ହେଉ କି ଆଇସିୟୁ ଅଥବା ଲାବୋରେଟୋରୀ, ସବୁ ତୟାର। କିମ୍ସରେ ମୁଣ୍ଡ ଟେକିଥିବା କୋଭିଡ-19 ହସ୍ପିଟାଲର ଦୃଶ୍ୟ, ଯେଉଁଠି ରହିଛି 500 ଶଯ୍ୟା। ଆଉ ଏ ହେଉଛି କଟକ ଅଶ୍ୱିନୀ ହସ୍ପିଟାଲରେ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ଦୃଶ୍ୟ। ଓଡ଼ିଶା ଖଣି ନିଗମ ଖର୍ଚ୍ଚରେ ନିର୍ମିତ ଉଭୟ ହସ୍ପିଟାଲ ବର୍ତ୍ତମାନ କରୋନା ମୁକାବିଲା ପାଇଁ ପ୍ରସ୍ତୁତ ଥିବା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ପୂର୍ବରୁ ଆଜି ଉଭୟ ହସ୍ପିଟାଲର ପରିଚାଳନା କମିଟି ଏବଂ ଡାକ୍ତର ଓ ପାରାମେଡିକ୍ସଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରି ସେମାନଙ୍କର ପ୍ରତିବଦ୍ଧତା ପାଇଁ ଧନ୍ୟବାଦ ଜଣାଇଛନ୍ତି।
The government of Orissa and all of us put together, we have Created a separate hospital here which can take care of any COVID patient, and we have decided to cohort them in three buckets.
ବର୍ତ୍ତମାନ ଏଠି 150 ବେଡ୍ ଆମେ ରେଡ଼ି କରିଛୁ, ଯେଉଁଥିରୁ 34ଟି ଅଛି ICU bed, ଆଉ 72 ରଖିଛୁ HDU, high dependency unit, ଯେଉଁମାନଙ୍କର ଭେଣ୍ଟିଲେଟର ଦରକାର ନାହିଁ, କିନ୍ତୁ ସେମାନଙ୍କୁ ମନିଟରିଂ ଦରକାର ଆଉ ଆଇସୋଲେସନ୍ ବି ଦରକାର।
ଏ ଦୁଇ କୋଭିଡ ହସ୍ପିଟାଲ ବ୍ୟତୀତ ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲ ଦ୍ୱାରା ପରିଚାଳିତ ରାଜ୍ୟ ସରକାରଙ୍କ ତୃତୀୟ କୋଭିଡ ହସ୍ପିଟାଲ କାମ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆସନ୍ତା 3 ଦିନ ମଧ୍ୟରେ ଏହା ପ୍ରସ୍ତୁତ ହୋଇଯିବ। 500 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲ ନିର୍ମାଣ ପାଇଁ ଅର୍ଥ ବିନିଯୋଗ କରୁଛି ଏମ୍ସିଏଲ୍। ରାଜ୍ୟ ସରକାରଙ୍କ ଏହି 3ଟି କୋଭିଡ ହସ୍ପିଟାଲରେ ରୋଗୀଙ୍କ ରହଣି ସହ ଚିକିତ୍ସା ଏବଂ ଖାଇବା ଖର୍ଚ୍ଚ ସମ୍ପୂର୍ଣ୍ଣ ମାଗଣା ରହିବ।
ବାହାରୁ ଆସିଛନ୍ତି, ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଅଛି କ୍ରାଇଟେରିଆ, ତା ଅନୁସାରେ ଯେଉଁଟାକୁ ଆମେ ସସ୍ପେକ୍ଟ କରୁଛୁ ଯେ may be may not be, ତାଙ୍କୁ ଆମେ ରଖିବୁ ସ୍ୱତନ୍ତ୍ର। ଯେଉଁମାନେ ପଜିଟିଭ୍ ସ୍ୱାବ୍ ଯାଇଛି ଏବଂ ପଜିଟିଭ୍ ଆସିଛନ୍ତି, ସେମାନଙ୍କୁ ରଖିବୁ ଅଲଗା ଜାଗାରେ, କାରଣ ମିକ୍ସ କରିବୁନି।
କେବଳ ଏ 3 ହସ୍ପିଟାଲ ନୁହେଁ, କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ରାଜ୍ୟବ୍ୟାପୀ ପ୍ରସ୍ତୁତି ଚାଲିଛି। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗାଁରେ 10ଟି ଶଯ୍ୟାକୁ ନେଇ ଗୋଟିଏ ଲେଖାଏଁ ୟୁନିଟ୍ କରାଯାଇଛି। ସେହିପରି ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀରେ ଥିବା ଟାଟା ମେଡିକୋ ହସ୍ପିଟାଲକୁ ସରକାରଙ୍କ ପକ୍ଷରୁ କୋଭିଡ-19 ହସ୍ପିଟାଲ ଭାବେ ଚିହ୍ନଟ କରାଯାଇଛି, ଯେଉଁଠି 200 ଶଯ୍ୟାର ବ୍ୟବସ୍ଥା ରହିଥିବା ଜିଲ୍ଲାପାଳ କହିଛନ୍ତି।
ଟାଟା ମେଡିକୋ ହସ୍ପିଟାଲ, that hospital ତାକୁ ଆମେ କୋଭିଡ ହସ୍ପିଟାଲ ଯୋଗୁଁ ଗଭର୍ଣ୍ଣମେଣ୍ଟ ମାନ୍ୟତା ଦେଇଛନ୍ତି और ତାକୁ ଟାଟା ସପୋର୍ଟ ଯୋଗୁଁ ତାକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତିତ କରାଯିବାର ପ୍ରୋଗ୍ରାମ ଚାଲିଛି। ତ ବର୍ତ୍ତମାନ 200 ବେଡ୍ ସେଠି ଲାଗିବ, ସେଠି ଭେଣ୍ଟିଲେସନ ସୁବିଧା ରହିବ, ପ୍ଲସ୍ ବାକି ଆବଶ୍ୟକ ମେଡିକାଲ ସୁବିଧା ବି ସେଠି ଦିଆଯିବ।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଏବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟର 3 ସହରରେ 40 ଟପିଛି ପାରଦ। ଆଜି ଟିଟଲାଗଡ଼, ମାଲକାନଗିରି ଏବଂ ବଲାଙ୍ଗୀରରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଟିଟଲାଗଡ଼ରେ 40.5 ଡିଗ୍ରୀ, ମାଲକାନଗିରି 40.2 ଏବଂ ବଲାଙ୍ଗୀର 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ବଲାଙ୍ଗୀରରେ। ଏବଂ ସେହିଭଳି ଆସନ୍ତା 2-3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2-3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ଏପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବାର ସୂଚନା ମିଳୁଛି ପାଣିପାଗ ବିଭାଗ ତରଫରୁ। ଉପକୂଳ ଅଞ୍ଚଳ ସହିତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପୂର୍ବାନୁମାନ ମଧ୍ୟ କରାଯାଇଛି। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି।
मैक्सिमम टेम्परेचर अभी कोस्टल उड़ीसा में मोस्ट ऑफ the days में अबव नॉर्मल रहेगा 2 to 3 degrees अगला 5 दिन तक। और नेक्स्ट 24 आवर्स में thunderstorms, lightning, gusty surface winds में 30 to 40 kilometre per hour तक जाने का चांसेस है। इसमें मेनली केओंझर, मयूरभंज, बालासोर, भद्रक, जाजपुर, केंद्रपाड़ा, कटक, कंधमाल डिस्ट्रिक्ट्स में।
କରୋନା ପାଇଁ ଫିକା ପଡ଼ିଲା ରାମନବମୀ ଉତ୍ସବ। ମହାପ୍ରଭୁ ଶ୍ରୀରାମଙ୍କର ଜନ୍ମତିଥିକୁ ଦେଶର ବିଭିନ୍ନ ଅଞ୍ଚଳରେ ବେଶ୍ ଜାକଜମକରେ ପାଳନ କରାଯାଏ। ହେଲେ କରୋନା ପାଇଁ ବିଭିନ୍ନ ସ୍ଥାନରେ କେବଳ ମନ୍ଦିରରେ ନୀତିକାନ୍ତି କରାଯାଇଥିଲା। ଭୁବନେଶ୍ୱର ରାମ ମନ୍ଦିର ପରିସର ଜନଶୂନ୍ୟ ହୋଇପଡ଼ିଥିଲା। ସହରର ଅନ୍ୟାନ୍ୟ ମଠ ମନ୍ଦିରରେ ମଧ୍ୟ କେବଳ ଠାକୁରଙ୍କ ନୀତିକାନ୍ତି ଭିତରେ ସୀମିତ ରହିଥିଲା। କରୋନା କଟକଣା ପାଇଁ ମନ୍ଦିରକୁ କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁଙ୍କର ଆଗମନ ହୋଇନଥିଲା। ଶ୍ରୀମନ୍ଦିରରେ ମଧ୍ୟ ରାମନବମୀକୁ ବିଧି ମୁତାବକ କେବଳ ପାଳନ କରାଯାଇଛି। ସେହିଭଳି କଟକ ଜିଲ୍ଲାର ସାଲେପୁର, ନିଆଳି ଏବଂ ଅନ୍ୟ ଅଞ୍ଚଳରେ ମଧ୍ୟ ନିରାଡମ୍ବର ଭାବରେ ପାଳିତ ହୋଇଛି ରାମନବମୀ ଉତ୍ସବ।
ଆମେ ପୂଜାପୂଜି ନୀତି ଆମର ଯାହା କରିବା କଥା ଆମେ କରିଛୁ, और ଆମେ ସେଇ ନୀତି ଭିତରେ ହିଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିଛୁ ଆପଣଙ୍କୁ ଆମର ସମାଜ ପାଇଁ, ଆମର ରାଜ୍ୟ ପାଇଁ, ଆମର ଦେଶ ପାଇଁ, ଆମର ସଂସାର ପାଇଁ।
କରୋନା କଟକଣା ଯୋଗୁଁ ବନ୍ଦ ହୋଇଛି ପୁରୀର ବହୁ ପୁରୁଣା ସାହିଯାତ ଉତ୍ସବ। ପ୍ରତିବର୍ଷ ରାମନବମୀ ଅବସରରେ ଏହି ପାରମ୍ପରିକ ଉତ୍ସବ ପାଳନ କରାଯାଉଥିଲେ ମଧ୍ୟ ଏ ବର୍ଷ କରୋନା ପାଇଁ ସାମାଜିକ ଦୂରତ୍ୱ ନିୟମ ପାଇଁ ସାହିଯାତକୁ ବନ୍ଦ ରଖାଯାଇଛି। ଏପଟେ ଆଜି ରାମନବମୀ ତିଥି ଅବସରରେ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ରଥକାଠ ଚିରଟ ନୀତି। କଟକ ଖପୁରିଆ କରତକଳରେ ରଥକାଠ ଚିରା କାର୍ଯ୍ୟ ଆରମ୍ଭ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଶ୍ରୀଜୀଉଙ୍କର ଆଜ୍ଞାମାଳ ଆଣିବା ପରେ ଏହି ପ୍ରକ୍ରିୟା ହୋଇଥିଲା।
ପୁଣି ଥରେ ସେହି ଖବରକୁ ଫେରୁଛୁ। ରାଜ୍ୟର ପଞ୍ଚମ କରୋନା ଆକ୍ରାନ୍ତଙ୍କ ପରିଚୟ ପ୍ରକାଶ କରିଛି ଭୁବନେଶ୍ୱର ମହାନଗର ନିଗମ। ଜନହିତ ପାଇଁ ପରିଚୟ ଜଣାଇବା ଜରୁରୀ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ଆକ୍ରାନ୍ତ ବ୍ୟକ୍ତିଙ୍କ ନାଁ ପ୍ରଦୀପ୍ତ ଦଳବେହେରା, ତାଙ୍କ ଘର ସୂର୍ଯ୍ୟନଗର ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ୟୁନିଟ୍ 7 ସୂର୍ଯ୍ୟନଗର ସ୍ଥିତ ପ୍ଲଟ୍ ନମ୍ବର 37ରେ ତାଙ୍କ ଘର ବୋଲି କୁହାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କର କିଛି ବିଦେଶ ଗସ୍ତ କି ଅନ୍ୟ ରାଜ୍ୟ ଗସ୍ତ ମଧ୍ୟ ନଥିଲା। ତାଙ୍କ ପରିଚୟ ଜଣାଇବା ସହିତ ସ୍ଥାନୀୟ ଲୋକଙ୍କୁ ସତର୍କ କରାଇଛି ବିଏମ୍ସି। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି 104ରେ ପଞ୍ଜୀକରଣ କରି 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। କିଛି ଲକ୍ଷଣ ଦେଖାଗଲେ ସରକାରୀ ନିୟମ ମୁତାବକ କାର୍ଯ୍ୟ କରନ୍ତୁ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ।
ସେ ହେଉଛନ୍ତି ଶ୍ରୀ ପ୍ରଦୀପ୍ତ କୁମାର ଦଲବେହେରା। ସେ ରହୁଛନ୍ତି plot number 37, unit 7, ward number 46 and ସୂର୍ଯ୍ୟନଗରରେ। And ତାଙ୍କୁ ଆଇଡେଣ୍ଟିଟି ରିଭିଲ୍ କରିବା ପରେ ଆମେ ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ 1 ମାର୍ଚ୍ଚ ପରେ ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ 14 ଦିନ ପାଇଁ, ଯେଉଁ ଗାଇଡ଼ଲାଇନ୍ ଅଛି ସେ ହିସାବରେ। ପ୍ଲସ୍ ନିଜକୁ 104ରେ ରେଜିଷ୍ଟର ବି କରାନ୍ତୁ। ଆଣ୍ଡ ତାପରେ ଯଦି ତାଙ୍କର କିଛି ସିମ୍ପଟମ୍ସ କିଛି ଡେଭଲପ୍ ହେଉଛି, ତାହେଲେ ନିହାତି ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରି କରି ତାଙ୍କର ଯେଉଁ ସେଟ୍ ପ୍ରୋସିଜର ଅଛି ସେ ହିସାବରେ ହେଲ୍ପ ନିଅନ୍ତୁ।
ପଞ୍ଚମ ଆକ୍ରାନ୍ତଙ୍କ ଘର ସୂର୍ଯ୍ୟନଗର ଅଞ୍ଚଳ ସିଲ୍ ଘୋଷଣା କରାଯାଇଛି। ଅନ୍ୟାଦେଶ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳ ଉପରେ ପ୍ରବେଶ କଟକଣା ମଧ୍ୟ ଲାଗିଛି। ସମ୍ପୃକ୍ତ ଅଞ୍ଚଳର ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ରାସ୍ତାକୁ ବନ୍ଦ ଘୋଷଣା କରାଯାଇଛି। ଗୋପବନ୍ଧୁ ଛକରୁ ଏଲ୍ଆଇସି ଛକ ଏବଂ ଏଲ୍ଆଇସି ଛକରୁ ଗଙ୍ଗନଗର ଛକ ସିଲ୍ କରିଦିଆଯାଇଛି। ସେହିପରି ଗଙ୍ଗନଗର ଛକରୁ ଶିରିପୁର ଛକ, ଶିରିପୁର ଛକରୁ ଗୋପବନ୍ଧୁ ଛକକୁ ମଧ୍ୟ ସିଲ୍ କରାଯାଇଛି। ସମ୍ପୃକ୍ତ ସମସ୍ତ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛି ବିଏମ୍ସି। ସମ୍ପୃକ୍ତ ଅଞ୍ଚଳରେ ଡାକ୍ତର ଟିମ୍ ଘର ଘର ବୁଲି ସ୍ୱାସ୍ଥ୍ୟ ସମସ୍ୟା ବୁଝିବେ ବୋଲି ପ୍ରେସମିଟ୍ରେ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ମଧ୍ୟ ସୂଚନା ଦେଇଛନ୍ତି।
ସେ ପୁରା ଏରିଆକୁ ବି ଆମେ କଣ୍ଟେନମେଣ୍ଟ ପର୍ପଜେସ୍ ପାଇଁ ତାକୁ ରିଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ନୋଟିଫାଇ କରୁଛୁ। ଆଣ୍ଡ ନେକ୍ସଟ ଅର୍ଡର ପର୍ଯ୍ୟନ୍ତ ସେ ଏରିଆରେ ସବୁ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍କୁ ବ୍ୟାନ୍ କରାଯିବ। ଆଣ୍ଡ ସେ ଯେଉଁ entry point and exit point ଅଛନ୍ତି, ସେ ସବୁ ବ୍ୟାରିକେଟିଂ କରାଯିବ। ସେ ଏରିଆ ହେଉଛି Gopabandhu square to LIC square, LIC square to Ganganagar square, Ganganagar ଛକ ଟୁ ଶିରିପୁର ଛକ और ଶିରିପୁର ଛକ ଟୁ ପୁଣି ଗୋପବନ୍ଧୁ ଛକ। ସୋ ଏ ପୁରା ଏରିଆ ରେଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ଡିକ୍ଲେୟାର କରାଗଲା।
ତ ପୁଣି ଥରେ କହି ରଖୁଛୁ, ସୂର୍ଯ୍ୟନଗର ଅଞ୍ଚଳକୁ ସିଲ୍ କରିଦିଆଯାଇଛି ବିଏମ୍ସି ତରଫରୁ। ଏକଥା ବାର ବାର ମଧ୍ୟ ସୂଚନା ଦିଆଯାଉଛି ଗଣମାଧ୍ୟମ ଜରିଆରେ ଏବଂ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ମଧ୍ୟ ଏହି ସୂଚନା ଦେଉଛନ୍ତି। ସୂର୍ଯ୍ୟନଗର ଅଞ୍ଚଳରୁ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପୁରା ସୂର୍ଯ୍ୟନଗର ଅଞ୍ଚଳବାସୀଙ୍କ ପାଇଁ ନୂଆ ଗାଇଡଲାଇନ୍ ମଧ୍ୟ ଜାରି କରିଛି ବିଏମ୍ସି। ଏହା ମୁତାବକ ବା ଏହା ଅନୁସାରେ ଏଠାରେ କୌଣସି ବାସିନ୍ଦାଙ୍କୁ ବାହାରକୁ ଛଡ଼ାଯିବ ନାହିଁ। ସେହିଭଳି କେହି ମଧ୍ୟ ବାହାରୁ ଆସିବାକୁ ବାରଣ କରିଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳର ସମସ୍ତ ବାସିନ୍ଦା ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ସେମାନଙ୍କ ଘରେ ଥାଇ ପରିମଳ, ସ୍ୱାସ୍ଥ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯିବ। ଘରକୁ ଘର ବୁଲି ମୋବାଇଲ ଭ୍ୟାନ୍ ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦିଆଯିବାକୁ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ହୋଇଛି। ଭ୍ୟାନ୍ରେ ଗ୍ରୋସରୀ ଏବଂ ପରିବା ଗଲେ ଲୋକେ କିଣିପାରିବେ। ଆକ୍ରାନ୍ତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଉଛି ଏବଂ ଏହି ଅଞ୍ଚଳ କେତେ ଦିନ ସିଲ୍ ହେବ ସ୍ୱାସ୍ଥ୍ୟ ବିଭାଗ ତାକୁ ତର୍ଜମା କରିବ ଏବଂ ତାପରେ ନିଷ୍ପତ୍ତି ନେବ ବୋଲି ଓଟିଭିକୁ ଏକ୍ସକ୍ଲୁସିଭ୍ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ।
ଏବେ ବି ଆମେ ଲକଡାଉନ କଣ୍ଡିସନରେ ଅଛୁ।
ଆଚ୍ଛା
ଘରଠୁ ବିନା ଏସେନ୍ସିଆଲ କାମକୁ ବାହାରିବାର ନାହିଁ।
ଆଚ୍ଛା
ମେନ୍ ରିକ୍ୱାରମେଣ୍ଟ ଏ ସମୟରେ ଅଛି ଆପଣଙ୍କର ଜିନିଷ ପତ୍ର, ଖାଇବା ସାମାନ, ଅଦର ଏସେନ୍ସିଆଲ୍ସ ଆପଣଙ୍କୁ ମିଳିବା କଥା। ପ୍ଲସ୍ ଆପଣଙ୍କର ଏରିଆରେ ସାନିଟେସନ ହେବା କଥା।
ସାର୍,
ପ୍ଲସ୍ ଆପଣଙ୍କର ଏରିଆରେ ଯଦି କିଛି ମେଡିକାଲ ରିକ୍ୱାରମେଣ୍ଟ ଅଛି, ତାହାକୁ ମିଳିବା କଥା।
ରାଇଟ୍,
ତ ଇଏ ଯୋଉ ତିନିଟା ଜିନିଷ ଅଛି, ତାକୁ ଆମେ ଡିଫରେଣ୍ଟ ଟିମ୍ ମାଧ୍ୟମରେ ଇନସ୍योर କରିବୁ।
ଆଚ୍ଛା।
ସେମିତି ବି ପୁରା କଣ୍ଟ୍ରିରେ ଲକଡାଉନ ଚାଲୁଛି। ସୋ ତାଙ୍କର ଏରିଆ ପାଇଁ କିଛି ଆମେ ସ୍ପେଶାଲ ମେଜର୍ସ ନେବି କି ଯୋଉ ବି ଆମର ଲୋକ ତାଙ୍କର ଘରେ ଯିବେ, ଯଦି କିଛି ହେଲ୍ଥ ରିଲେଟେଡ ପ୍ରୋବ୍ଲେମ ଆସିବ, ଆମେ ତାଙ୍କୁ ହେଲ୍ପ ପ୍ରୋଭାଇଡ କରିବୁ। ତାଙ୍କର ଯୋଉ ଡେଲି ୟୁଜ ପାଇଁ ଯୋଉ ବି ରିକ୍ୱାରମେଣ୍ଟ ଥିବ, ମୋବାଇଲ ୟୁନିଟ୍ ମାଧ୍ୟମରେ ସେ ଏରିଆରେ ଭିଜିଟ୍ କରିବେ, ତାହାର ଯୋଉ ଦରକାର ଅଛି ସେ ସବୁ ନେଇପାରିବେ। So there will be nothing new. ଆମେ ଓନ୍ଲି ତାଙ୍କର ଡୋର ଷ୍ଟେପରେ ସବୁ ଜିନିଷ ପ୍ରୋଭାଇଡ କରିବୁ। ତାଙ୍କୁ କହିବୁ କି ସେମାନେ ବାହାରିବେନି କି ଆପଣ ମାନେ ନର୍ମାଲ ରହନ୍ତୁ, କିଛି ପ୍ୟାନିକ ହବା ଦରକାର ନାହିଁ। ଆମର ଲୋକ ଆପଣଙ୍କର ଘରେ ଯିବେ, ଆପଣଙ୍କର ଯଦି ମେଡିକାଲ ରିକ୍ୱାରମେଣ୍ଟ କିଛି ଥିବେ ତାକୁ ବି ଆମର ଲୋକ ଡକ୍ଟର ଟିମ୍ ଯିବେ। ପ୍ଲସ୍ ଯୋଉ ଆପଣଙ୍କର ଏସେନ୍ସିଆଲ କମୋଡିଟି ରିକ୍ୱାୟାର୍ଡ ଅଛି, ପାଣି, ପରିବା, ଗ୍ରୋସରୀ, ସେଇଟା ବି ଆମର ମୋବାଇଲ ଭ୍ୟାନ୍ ଯାଇକରି ସେ ଏରିଆରେ ବୁଲିବ, ପ୍ରତିଦିନ ଯିବ। ଆପଣଙ୍କୁ ଯୋଉ ବି ଦରକାର ଅଛି ଆପଣ ମାନେ ପରଚେଜ କରିପାରିବେ। So there will be nothing like panic.
ତ ତମାମ ବ୍ୟବସ୍ଥା କରାଯାଇଛି ବିଏମ୍ସି ପକ୍ଷରୁ। ବିଏମ୍ସି କମିଶନର ଏ ସୂଚନା ଦେଇଛନ୍ତି। ସୂର୍ଯ୍ୟନଗର ଅଞ୍ଚଳରୁ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପୁରା ସୂର୍ଯ୍ୟନଗର ଅଞ୍ଚଳବାସୀଙ୍କ ପାଇଁ ଇଏ ନୂଆ ଗାଇଡଲାଇନ୍ ଜାରି କରାଯାଇଛି ବିଏମ୍ସି ପକ୍ଷରୁ। ଯେଉଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି ତା ମୁତାବକ ଏଠାରେ କୌଣସି ବାସିନ୍ଦାଙ୍କୁ ବାହାରକୁ ଛଡ଼ାଯିବ ନାହିଁ। ସେହିଭଳି କେହି ମଧ୍ୟ ବାହାରୁ ଆସିବାକୁ ବାରଣ କରିଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳର ସମସ୍ତ ବାସିନ୍ଦା ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ସେମାନଙ୍କ ଘରେ ଥାଇ ପରିମଳ, ସ୍ୱାସ୍ଥ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ସେମାନଙ୍କୁ ଯୋଗାଇ ଦିଆଯିବ। ଘରକୁ ଘର ବୁଲି ମୋବାଇଲ ଭ୍ୟାନ୍ ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦିଆଯିବାକୁ ବିଏମ୍ସି ପକ୍ଷରୁ ମଧ୍ୟ ନିଷ୍ପତ୍ତି ହୋଇଛି। ଭ୍ୟାନ୍ରେ ଗ୍ରୋସରୀ, ପରିବା ଗଲେ ଲୋକେ କିଣିପାରିବେ। ଆକ୍ରାନ୍ତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଛି ଏବଂ ଏହି ଅଞ୍ଚଳ କେତେ ଦିନ ସିଲ୍ ହେବ ସ୍ୱାସ୍ଥ୍ୟ ବିଭାଗ ତର୍ଜମା କରି ନିଷ୍ପତ୍ତି ନେବ ବୋଲି ଓଟିଭିକୁ ଏକ୍ସକ୍ଲୁସିଭ୍ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ପଞ୍ଚମ କରୋନା ଆକ୍ରାନ୍ତଙ୍କର ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳ ସମ୍ପୂର୍ଣ୍ଣ ସିଲ୍। ଜନହିତରେ ପରିଚୟ ପ୍ରକାଶ କଲା ବିଏମ୍ସି। ସଂକ୍ରମିତ ବ୍ୟକ୍ତି ପ୍ରଦୀପ୍ତ ଦଳବେହେରା, ତାଙ୍କ ସହିତ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ରେ ଯିବାକୁ ପରାମର୍ଶ। ଦିଲ୍ଲୀ ନିଜାମୁଦ୍ଦିନ ମରକଜ କରୋନା ଆତଙ୍କ, ମିଳିଲାଣି 9000 ଲିଙ୍କ। ବିଭିନ୍ନ ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଚିହ୍ନଟ ପ୍ରକ୍ରିୟା। ଧର୍ମସଭାରୁ ଏଯାଏଁ ସଂକ୍ରମିତ ହୋଇଛନ୍ତି 400। ଆୟୋଜକ ମୌଲାନା ସାଦକୁ ଖୋଜୁଛି ଦିଲ୍ଲୀ ପୋଲିସ। ନିଜାମୁଦ୍ଦିନ ଫେରନ୍ତାଙ୍କୁ ନେଇ ଓଡ଼ିଶାରେ ବଢୁଛି ଚିନ୍ତା। ଚିହ୍ନଟ 22 ଜଣଙ୍କ ମଧ୍ୟରୁ 17 ଜଣଙ୍କ ସାମ୍ପଲ ଟେଷ୍ଟ ନେଗେଟିଭ୍, 5 ଜଣଙ୍କ ରିପୋର୍ଟକୁ ଅପେକ୍ଷା। ଏପଟେ ସୁସ୍ଥ ହୋଇ ଡିସଚାର୍ଜ ହେଲେ ରାଜ୍ୟର ଦ୍ୱିତୀୟ କରୋନା ଆକ୍ରାନ୍ତ। ଦିଲ୍ଲୀ ଘଟଣା ପରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମୋଦିଙ୍କ ଭିଡିଓ କନଫରେନ୍ସିଂ। କରୋନା ବିରୋଧରେ ଲଢ଼େଇ ଲାଗି ଧର୍ମଗୁରୁଙ୍କୁ ନେଇ ମିଟିଂ ଡାକିବାକୁ ଆହ୍ୱାନ। କହିଲେ ସର୍ବନିମ୍ନ ଜୀବନହାନି ଦେଶର ମୂଳ ଲକ୍ଷ୍ୟ। 24 ଘଣ୍ଟାରେ ଦେଶରେ କରୋନା ନେଇଛି 12 ଜୀବନ। ମୃତ୍ୟୁ ସଂଖ୍ୟା ଛୁଇଁଲା 50। 324 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ 1965କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। 50ରୁ ଅଧିକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ହେବାକୁ ନେଇ ଚିନ୍ତା। ସ୍ପେନ୍ରେ 10,000 ଡେଇଁଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 900ରୁ ଅଧିକ ପ୍ରାଣ ନେଲା ଭୟଙ୍କର ଭୂତାଣୁ। ଆମେରିକାରେ ମଧ୍ୟ 1000ରୁ ଅଧିକ ମୃତ୍ୟୁ ପରେ 5000 ଟପିଲା ସଂଖ୍ୟା। ଜର୍ମାନୀ, ଫ୍ରାନ୍ସ ଏବଂ ବ୍ରିଟେନରେ ସ୍ଥିତି ଜଟିଳ। ଟ୍ୱିନ୍ ସିଟିରେ ପ୍ରସ୍ତୁତ ଓଡ଼ିଶା କୋଭିଡ ହସ୍ପିଟାଲ। କିମ୍ସରେ 500 ଏବଂ ଅଶ୍ୱିନୀରେ 150 ଆକ୍ରାନ୍ତଙ୍କ ଲାଗି ହେଲା ଚିକିତ୍ସା ବ୍ୟବସ୍ଥା। ସମକୁ ଲାଗିବ ଆଉ 3 ଦିନ। କରୋନା ଆକ୍ରାନ୍ତଙ୍କୁ ମାଗଣାରେ ମିଳିବ ସ୍ୱାସ୍ଥ୍ୟସେବା। ଏବଂ ପବିତ୍ର ରାମନବମୀକୁ ଫିକା କଲା କରୋନା ଡର। କେବଳ ନୀତିକାନ୍ତି ବାଦ ଶ୍ରୀରାମ ଜୟନ୍ତୀରେ ମନ୍ଦିର ସୁନସାନ। ଏପଟେ ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ଆରମ୍ଭ ହେଲା ରଥକାଠ ଚିରା। ହେଲେ ଶ୍ରୀକ୍ଷେତ୍ରରେ ସାହିଯାତ ବନ୍ଦ। ସମୟ ସରିଆସିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।